ନମସ୍କାର, ମୁଁ ଆର୍ୟା ପୁଣି ଥରେ ପହଞ୍ଚାଇଛି ଆଉ ଗୋଟେ ନୂଆ କଲେଜରେ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସର ଆଉ ଗୋଟେ ନୂଆ ଏପିସୋଡକୁ। ଏ କଲେଜର ନାଁ ହେଉଛି ପିପି ଦେବ ଡିଗ୍ରୀ ମହାବିଦ୍ୟାଳୟ ତିଗିରିଆ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଆମ ଷ୍ଟୁଡେଣ୍ଟସ୍ ମାନେ କେତେ ଅମେଜିଂ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି। ହଁ, ଟିକେ ମାନେ ଲାଗୁଛି କି ମାନେ ଆମେ କ'ଣ କାହାକୁ ଗୋଟେ ଡାକିକି କଥାବାର୍ତ୍ତା କରିବା। ସେଥିପାଇଁ ମୁଁ ଜମା ବି ଡେରି ନ କରିକି ଆପଣଙ୍କ ସାମ୍ନାରେ ମୁଁ ଡାକିବି ଆମର ଫର୍ଷ୍ଟ କନଭରସେସନ୍ ପାର୍ଟନରକୁ। ତମ ନାଁ?
ଶ୍ରୀଧର ପଣ୍ଡା।
ଶ୍ରୀଧର ପଣ୍ଡା। କେମିତି ଅଛ ଶ୍ରୀଧର?
ବହୁତ ବଢ଼ିଆ।
ବହୁତ ବଢ଼ିଆ। କ'ଣ କହିବାକୁ ଚାହିଁବ, ମାନେ ଏମିତି ଗୋଟେ କ୍ୟାମେରା ସାମ୍ନାରେ ଅଛ, କିଛି ବି ଦିଲ କି ବାତେ?
ପ୍ରଥମେ ତ ଆମ ପିଲାମାନଙ୍କ ତରଫରୁ ଏଇଟା ବହୁତ ଖୁବ୍ ସୁନ୍ଦର ଭାବେ ଡକାଯାଇଥିଲା ଏବଂ ଧନ୍ୟବାଦ ଦେବି ଆମ ଆପଣ ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲକୁ, ଯିଏକି ଆମ କଥା ଶୁଣିକି ବହୁତ ଖୁସି ଲାଗିଲା ଆପଣ ଏଠିକୁ ଆସିଲେ। ତ ବହୁତ ବହୁତ ଧନ୍ୟବାଦ ତରଙ୍ଗ ମ୍ୟୁଜିକ୍।
ଆରେ ଏଇଟା ତ ଠିକ୍ ଅଛି, ତମେ ତରଙ୍ଗ ମ୍ୟୁଜିକ୍ର ତାରିଫ କଲ, thank you so much. କିନ୍ତୁ ମାନେ ତମ ନିଜ ବିଷୟରେ କିଛି କୁହ, ମାନେ କ'ଣ କରୁଛ, କୋଉ ଇୟର୍ରେ ଅଛ, କ'ଣ ପଢୁଛ?
+3 ସେକେଣ୍ଡ ଇୟର୍ ଆର୍ଟ୍ସ ପଢ଼ୁଛି ପିପି ଦେବ ମହାବିଦ୍ୟାଳୟ ତିଗିରିଆ କଲେଜରେ। History honours.
ଆଚ୍ଛା, ଆଗକୁ କ'ଣ କରିବାର ଇଚ୍ଛା ଅଛି ଫ୍ୟୁଚରରେ?
ଆଗକୁ ମିଲିଟାରୀ ଲାଇନ୍।
ମିଲିଟାରୀ ଲାଇନ୍ରେ ଅଛ?
ଆଜ୍ଞା।
କାହିଁକି, ମାନେ ତମକୁ ଏମିତି ନର୍ମାଲ ଇଏ କରିବାର ଇଚ୍ଛା ନାହିଁ, ମିଲିଟାରୀ କ'ଣ ପାଇଁ?
ଆଉ ଦେଶର ସୁରକ୍ଷା ପ୍ରଥମେ ଜୀବନ କର୍ତ୍ତବ୍ୟ। ସେଇ ହିସାବରେ।
ଆଚ୍ଛା, ଏବେ ଯୋଉ ୟୁକ୍ରେନ୍ ରଷିଆ ବାଲା ସିଚୁଏସନ୍ ହେଇଛି, ତମେ ମିଲିଟାରୀରେ ଥାନ୍ତ, ତମକୁ ମାନିନିଅ ୱାର୍ଲଡ ୱାର୍ ହେଇଯିବ ଏଇନା, ତମକୁ ପାର୍ଟିସିପେଟ୍ କରିବା ପାଇଁ କୁହାଯିବ, ତମେ ପୁରା ଖୁସି ଖୁସି କରିବ ତାହେଲେ?
ନିଶ୍ଚୟ, ଖୁବ୍ ଖୁବ୍ ଖୁସିରେ।
ଯାହା ହଉ, ଆମ ଦେଶରେ ବହୁତ ଦେଶଭକ୍ତ ଛୁଆମାନେ ଅଛନ୍ତି। ମାନେ ଠିକ୍ ଅଛି, ତମ କ୍ୟାରିୟର ତ ହେଇଗଲା, ମିଲିଟାରୀ ଲାଇନ୍ ତ ବୁଝିଗଲା, ସବୁ ହେଇଗଲା। ଆଚ୍ଛା କୁହ, ତମର ପର୍ସନାଲ ଲାଇଫ୍ ବିଷୟରେ ଜାଣିବା କି ଗର୍ଲଫ୍ରେଣ୍ଡ ଅଛି?
ନା।
ମୁଁ ଜାଣିଥିଲି ସେ ଆସିକି ଷ୍ଟାର୍ଟିଂ କହିବେ ନା, କିନ୍ତୁ ଏବେ ମାନେ ଅବଭିୟସଲି ମୁଁ ତମକୁ ନା ଶୁଣିବା ପାଇଁ ତ କହିନଥିଲି।
ଝିଅ ପିଲାଙ୍କ ଲାଇନରେ ପଶିବାକୁ ମୁଁ ଚାହେଁନି।
ପଶିବାକୁ ଚାହୁଁନି କାହିଁକି, କ'ଣ ହେଇଛି?
ତ ଝିଅ ପିଲା ରହିଲା ମାନେ ନିଜର ବହୁତ ଖରାପ ସିଚୁଏସନ୍ ଆସିଯିବ।
ଖରାପ ସିଚୁଏସନ୍ କାହିଁକି?
ଆଜ୍ଞା।
ତମ ମା ଝିଅ ନୁହଁ କି? ସ୍ତ୍ରୀ ଲୋକ ନୁହଁ କି? ତମ ଭଉଣୀ ଝିଅ ନୁହଁ?
ଆଉ ମା ଅଲଗା, ଝିଅ ଅଲଗା।
ମା ଅଲଗା, ଝିଅ ଅଲଗା। ଆଚ୍ଛା, ତମ ଭଉଣୀ ଝିଅ ନୁହଁ?
ନିଶ୍ଚୟ।
ହଁ, ତାହେଲେ ଝିଅମାନେ ଏତେ ଖରାପ କ'ଣ ପାଇଁ?
ନିଶ୍ଚୟ।
ମୁଁ ବି ତ ସାମ୍ନାରେ ଝିଅଟା ଠିଆ ହେଇଛି ତମ ସାମ୍ନା।
ଝିଅମାନେ ପ୍ରଥମେ ଆସିବେ, ପକେଟରୁ ପଇସା ଖସେଇକି ଚାଲିଯିବେ, ଆଜିକାଲିର କର୍ତ୍ତବ୍ୟ।
ଆଚ୍ଛା, ଯଦି ଗୋଟେ ଝିଅ କହିଲା କି ସିଏ ତମ ଉପରେ ପଇସା ଖର୍ଚ୍ଚ କରିବ, ତାହେଲେ ମାନିଯିବ?
ନା।
କାହିଁକି? ସେ ତ ପଇସା ଖର୍ଚ୍ଚ କରିବା ପାଇଁ କହୁଛ, ତମ ପକେଟରୁ ତ ପଇସା ଖସିବ ବି ନାହିଁ।
ନିଶ୍ଚୟ।
ମାନେ ମନରେ ଅଛି ଟିକେ ଟିକେ, ମାନେ ହଁ କହିପାରିବିନି, ହଁ ଏମିତି ଗୋଟେ ଚାନ୍ସ ମିଳିଯାନ୍ତା ତ ମୁଁ ତ ହଁ କହିଦିଅନ୍ତି ଆଗ, ନା କ'ଣ? ଆଚ୍ଛା, ହଉ, ଆଙ୍କ ସାଥେ ଜୋରଦାର ତାଳି ହେଇଯାଉ। ମୋ ସାଙ୍ଗରେ ଅଛନ୍ତି ମୋର ସେକେଣ୍ଡ କନଭରସେସନ୍ ପାର୍ଟନର। ଆପଣ ଦେଖିକି ଜାଣିସାରିଥିବେ କି like she is like very cute. ତବେ ଦେଖିବା ତାଙ୍କ କଥାବାର୍ତ୍ତା କେମିତି କ'ଣ। ତାଙ୍କ ନାଁଟା କ'ଣ କୁହ?
My name is Preetismita Das.
Smiti Smita Das.
Preetismita Das.
Preetismita Das. ଆଚ୍ଛା, ତମ ନାଁ ପ୍ରୀତି। ପ୍ରୀତି ମାନେ କ'ଣ?
ଆଜ୍ଞା। ସ୍ନେହ, ଭଲ ପାଇବା, ଆଦର।
ଆଦର କିଏ ଦେଲା?
ମୋ ବାପା ଦେଇଥିଲେ।
ବାପା ଦେଇଥିଲେ?
ହଁ।
ଆଚ୍ଛା, ବାପାଙ୍କୁ ବେଶୀ ଭଲ ପାଅ ନା ମମିଙ୍କୁ ବେଶୀ ଭଲ ପାଅ?
ହଁ, ପରିବାର ସମସ୍ତଙ୍କୁ ବହୁତ ଭଲ ପାଏ।
ଏଇ ଏମିତିଆ କିଛି ହବନି, ଟିକେ ଏଇ ଅଧିକ ୟାକୁ ଟିକେ କମ୍ ତାକୁ ତ ହେବ ହିଁ, ମାନେ ଟିକେ ତମ।
ତଥାପି ମୁଁ ବାବାଙ୍କୁ।
ଆଚ୍ଛା, ତମକୁ ଆଗକୁ କ'ଣ କରିବାର ଇଚ୍ଛା ଅଛି?
ମୁଁ ଲେକ୍ଚର ହେବାକୁ ଚାହୁଁଛି।
ଲେକ୍ଚର ହେବା ପାଇଁ ଚାହୁଁଛ?
ହଁ।
ତା ପାଇଁ କ'ଣ କେମିତି କ'ଣ ପଢୁଛ, କ'ଣ କରୁଛ?
ବର୍ତ୍ତମାନ ମୋର +3 ଫାଇନାଲ ଇୟର ଚାଲିଛି।
ଆଚ୍ଛା,
ମୋର ଏଇଟା ସରି ସାରିଲା ପରେ ମୁଁ ପିଜି ପଢ଼ିବି ବୋଲି ଭାବିଛି।
ପିଜି କୋଉ subject?
History honours.
History honours.
ହଁ।
ତାପରେ ତମେ ହିଷ୍ଟ୍ରି ଟିଚର ହବ?
ହଁ, ମୋତେ ହିଷ୍ଟ୍ରି ବହୁତ ଭଲ ଲାଗେ।
ମାନେ ବହୁତ ଭଲ ଲାଗେ।
ହୁଁ।
ଆଚ୍ଛା, ଆକୁ କ୍ୟାରିୟରରେ ମାନେ ଫ୍ୟୁଚର କ୍ୟାରିୟର ୱାରିୟର ବନେଇ ସାରିଲା ପରେ କେମିତି କ'ଣ ସେଟଲ୍ ହବ କି କ'ଣ ଅଲରେଡ଼ି କାହାକୁ ଦେଖିକି ରଖିଛ?
ଠିକ୍। ନାଇଁ, ମୋର ଏମିତି କେହି ନାହାନ୍ତି। ମୁଁ ଆରେଞ୍ଜ ମ୍ୟାରେଜ ଉପରେ ଟ୍ରଷ୍ଟ କରେ ବେଶୀ।
ଆରେଞ୍ଜ ମ୍ୟାରେଜ ଉପରେ କ'ଣ ପାଇଁ ଟ୍ରଷ୍ଟ କର ବେଶୀ?
ପରିବାରଟା ବେଶୀ, ପରିବାର ଉପରେ ବେଶୀ ଭଲ ସେମାନେ ଛାଡ଼ିଲେ, କାରଣ ସେମାନେ ଆମକୁ ଜନ୍ମ ଦେଇଛନ୍ତି, ସେମାନେ ଆମ ବିଷୟରେ ବହୁତ ଭଲରେ ବି ଜାଣିଛନ୍ତି। ଆଉ ସେମାନଙ୍କୁ ଯଦି ସେମାନଙ୍କ ପାଇଁ ଆମ ଟ୍ରଷ୍ଟ ରହିବା ଦରକାର, କାରଣ ସେ ଆମ ପାଇଁ ସବୁବେଳେ ଭଲ ରହିବେ। Love marriage is a good things, but ମାନେ ବେଳେବେଳେ ବହୁତ 99%ରେ ସେଇଟା କମିଯାଏ ନା, ଡିଭୋର୍ସ ହେଇଯାଏ। ତ ସେଥିପାଇଁ ମୋତେ ଆରେଞ୍ଜ ମ୍ୟାରେଜଟା ବେଶୀ ବେଶୀ ଭଲ ଲାଗେ।
ଆରେଞ୍ଜ ମ୍ୟାରେଜରେ ଡିଭୋର୍ସ ହୁଏନି
ହୁଏ, ବଟ୍ ଏତେଟା ନୁହଁ।
କିନ୍ତୁ ତମେ। ଆଚ୍ଛା, ମତେ ଗୋଟେ ଟ୍ୟାଲେଣ୍ଟ କ'ଣ କହିଦିଅ, ଗୀତ ଫୀତ।
ମୋତେ ଗୀତ ଗାଇବାକୁ ଭଲ ଲାଗେ, ନାଚ କରିବାକୁ ଭଲ ଲାଗେ।
ଗୀତ ଗୋଟେ ଗାଇଦିଅ ଫଟାଫଟ।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏକା ସୁର, ଜାଣେ ନା କେ କଲା କି ନିଆଁ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ।
Thank you, ବହୁତ ବଢ଼ିଆ ଗାଇଲ। Thank you so much. ତମ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ପୁଣି ଥରେ ଜଲ୍ଦି ଦେଖା ହବା।
Thank you, ma'am.
ମୁଁ ଶୁଣିବାକୁ ପାଇଲି କଲେଜରେ ବହୁତ ଜଣ ଟ୍ୟାଲେଣ୍ଟେଡ୍ ଅପକମିଂ ସିଙ୍ଗର୍ସ ବି ଅଛନ୍ତି, ଯେଉଁମାନଙ୍କ ପୋଟେନ୍ସିଆଲ ବହୁତ ବେଶୀ ଅଛି ଗୀତରେ। ସେଥିପାଇଁ ମୁଁ ଜମା ଡେରି ନ କରିକି ସିଧା ନାଁଟା ପଚାରିଦେବି। ତମ ନାଁ କ'ଣ?
ଶୁଭଶ୍ରୀ ନାୟକ।
ଶୁଭଶ୍ରୀ ନାୟକ। ଆଚ୍ଛା ଶୁଭଶ୍ରୀ, ତମକୁ ଗୀତ ଗାଇବାକୁ ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ ଗୀତ ଗାଇବାକୁ।
ତ ଫ୍ୟୁଚରରେ କ'ଣ ସିଙ୍ଗର ବନିବା ପାଇଁ ଚାହୁଁଛ ନା କ'ଣ?
ହୁଁ।
ହଁ।
ସିଙ୍ଗର ବନିବାକୁ ଚାହୁଁଛି, କିନ୍ତୁ ସେମିତି କହି ହେଉନି ବନିପାରିବି କି ନାହିଁ।
ମାନେ ତମେ ମୋତେ ସିଙ୍ଗର କମ୍ କବି ବେଶୀ ଲାଗୁଛ। ଏତେ ଇମାଜିନେସନରେ ତମେ କଥାବାର୍ତ୍ତା କରୁଛ। ମାନେ କ'ଣ, ମାନେ ଆକ୍ଚୁଆଲି ଯଦି ସିଙ୍ଗର ନ ବନିଲେ କ'ଣ ଫ୍ୟୁଚରରେ ବନିବା ପାଇଁ ଚାହୁଁଛ?
ସିଙ୍ଗର ନ ବନିଲି ତ ସେମିତି କିଛି ଭାବିନି, ତଥାପି ବି ମୁଁ ଭାବିଛି ଯେ ପେଣ୍ଟିଂ କରିବି।
ଆଚ୍ଛା।
ଆଉ ନାଇଁ ନା, ଡ୍ୟାନ୍ସ କରିବି।
ତାପରେ ବାହା ହେଇକି ଘରେ ରହିବି? ତାହେଲେ ଡାନ୍ସ କରିବ? ଆଚ୍ଛା, ମାନେ ଡାନ୍ସ, ନାଚ, ଗୀତ ତମକୁ ବହୁତ ପସନ୍ଦ।
ହୁଁ।
ଆଚ୍ଛା, ଆଉ ଏବେ ଶୋଇବାକୁ?
ମୋତେ ବେଶୀ ପସନ୍ଦ ଲାଗେ ଶୋଇବାକୁ।
ଆଚ୍ଛା, କାହିଁକି?
କାରଣ ଶୋଇଲେ କିଛି ଚିନ୍ତା ଲାଗେନି।
ଚିନ୍ତା ଲାଗେ ନା? ସ୍ୱପ୍ନରେ ବି ତମକୁ ଚିନ୍ତା ଆସେ ନା? ମୁଁ ତ ନିଦରେ ଶୋଇଲା ମାନେ ମୋତେ ସ୍ୱପ୍ନରେ ବି ଷ୍ଟ୍ରେସ୍।
ନା ନା ନା,
ତମ ସାଙ୍ଗରେ ଏମିତି ହୁଏ ନା?
ମୁଁ ସ୍ୱପ୍ନ ଦେଖେ, କିନ୍ତୁ ଭଲ ସ୍ୱପ୍ନ ଦେଖେ, ଖରାପ ସ୍ୱପ୍ନ ବି ଦେଖେ।
ଆଚ୍ଛା, ବହୁତ ମାନେ ରିଲାକ୍ସ। ଆଚ୍ଛା, ମୋତେ ଗୋଟେ କଥା କହିଦିଅ, ଲାଷ୍ଟ କଥା। ଏବେ ରିସେଣ୍ଟଲି ଦୁଇ ଜଣ ମାନେ ବହୁତ ମାନେ ଫେମସ୍ ଦୁଇ ଜଣ ସିଙ୍ଗର ମାନେ ଆମକୁ ଛାଡ଼ିକି ଚାଲିଗଲେ, ତାଙ୍କୁ ଜାଣିଛ କିଏ ସେ?
ଲତା ମଙ୍ଗେଶକରଜୀ।
ହଁ, ଆଉ?
ଆଉ ହେଉଛନ୍ତି ଜଣେ, ତାଙ୍କ ନାଁ ମୁଁ ବାପି ଲେହେରି। ହଁ।
ବାପି ଲେହେରି। ଯାହା ହଉ, ମୁଁ ଭାବିଲି ବୋଧେ କହିପାରିବେନି, ଭୁଲି ଯାଇଛନ୍ତି, ସିଙ୍ଗର ବନିବେ କିନ୍ତୁ ତାଙ୍କୁ ନାଁ ମନେ ନାହିଁ। ଏନିୱେଜ୍, ଯେହେତୁ ତମେ ଏତେ ତମ ଗୀତ ବିଷୟରେ ଚର୍ଚ୍ଚା ଶୁଣି ସାରିଲୁଣି, ତ ତମେ ଆମକୁ ଗୀତ ଦୀପଦ ଶୁଣେଇ ଦିଅ ତମର।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ?
ଆଚ୍ଛା, କାହା ପ୍ରେମରେ ପଡ଼ିଗଲ? ଥରେ ଜୋରଦାର ତାଳି ହେଇଯାଉ ଆଙ୍କ ପାଇଁ। କାହା ପ୍ରେମରେ ପଡ଼ିଗଲ କହିଦିଅ ଥରେ।
ନାଇଁ, ପ୍ରେମରେ ମୁଁ କାହାର ପଡ଼ିନି।
ସତ କଥା, ତମେ ଯେତେ ଫିଲିଙ୍ଗ ସାଙ୍ଗରେ ଗାଉଥିଲ, କେହି ତ ଜଣେ ଅଛି, କିନ୍ତୁ ତମେ ଆମକୁ କହୁନ।
ହଁ, ସତ। ନା ନା,
ପଛରେ ହସିଦେଲେଣି ମାନେ ପକ୍କା।
ସିଏ ତା ପ୍ରେମରେ ମୁଁ ପଡ଼ିଯାଇଛି।
ଆଚ୍ଛା, ମାନେ ଏଇଟା ଟିକେ ସ୍ମାର୍ଟ ପ୍ଲେ କରିଦେଲେ।
ମୁଁ ପୂର୍ଣ୍ଣିମା ବେବି, ମୁଁ ପୂର୍ଣ୍ଣିମା ବେବି।
ପୂର୍ଣ୍ଣିମା ବେବି ମାନେ? ଆଚ୍ଛା, ମାନେ ତମେ ଝିଅମାନେ ବହୁତ ସ୍ମାର୍ଟ ଅଛନ୍ତି, ସତ କଥା କହୁଛି। ମାନେ ଆଉ 10 ବର୍ଷ ପରେ ଏ ଏରିଆରେ ନିଜ ନାଁର ଗୋଟେ ଗୋଟେ ବିଲ୍ଡିଂ ବାଡ଼େଇ ଦେଇଥିବେ, ଏତେ ଚାଲାକ ଏମାନେ ନା।
ନାଇଁ ନାଇଁ।
Anyways, thank you so much sir, ଆଙ୍କ ଜୋରଦାର ତାଳି ହେଇଯାଉ। ଆଉ ଜଣେ ଆସିଯାଇଛନ୍ତି ଆମ ପାଖକୁ, ତମ ନାଁ ଆଗ କହିଦିଅ, ତାପରେ ମୁଁ କଥାବାର୍ତ୍ତା ଷ୍ଟାର୍ଟ କରିବି।
ମୋ ନାଁ ରାକେଶ କୁମାର ସାହୁ।
ରାକେଶ, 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 ଯଦି ମୁଁ ରାକେଶ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ରାକେଶ ଶର୍ମା କିଏ ଜାଣିଛ?
ୟା, ଭାରତର ପ୍ରଥମ ଯିଏ ସ୍ପେସ୍ ଯାଇଥିଲେ।
କିଏ? ସ୍ପେସ୍ ମାନେ ସ୍ପେସ୍?
ମହାକାଶ।
ଆଚ୍ଛା, ତାହେଲେ ରାକେଶ ନାଁଟା ସେଇଠୁ ଆସିଛି ନା ଅଲଗା କୋଉଥିପାଇଁ ଦେଇଥିଲେ, ମାନେ କୋଉଠୁ ଇନ୍ସପାୟାର୍ଡ ହେଇକି ତମେ?
ନାଇଁ, ସେଇଟା ନାଁ ଅଛି, ବଟ୍ ରାକେଶର ମିନିଂ ହେଉଛି ଚନ୍ଦ୍ର ବା ଜହ୍ନ, ଯିଏ ଅନ୍ୟକୁ ଲାଇଟ୍ କରେ।
ଚନ୍ଦ୍ର ଜହ୍ନ।
ବହୁତ କାମ୍, ସୂର୍ଯ୍ୟ ଲାଇଟ୍ ଦିଏ କିନ୍ତୁ ତାର ବହୁତ ଗରମ ଥାଏ, କିନ୍ତୁ ମୁଁ ଥଣ୍ଡା ଥଣ୍ଡା।
ଆଚ୍ଛା ଆଚ୍ଛା, ତମ ପର୍ସନାଲିଟିଟା ବି ସେମିତି ଥଣ୍ଡା ଥଣ୍ଡା ନା ଗରମ ବାଲା ପର୍ସନାଲିଟି?
ହଁ, ମୁଁ ବହୁତ କୁଲ, ବହୁତ।
ତମେ ବହୁତ କୁଲ, ବହୁତ କୁଲ।
ହଁ,
କେମିତି ଜାଣିବା? ଏମିତି କିଛି ଗୋଟେ କୁଲ ବାଲା ମାନେ ଗୋଟେ ପଞ୍ଚ ଲାଇନଟେ ମାରିଦିଅ, ନହେଲେ କହିଦିଅ।
କୁଲ ବାଲା ପଞ୍ଚ ଲାଇନ୍,
ଦେଖିକି ତ କାଫି ସ୍ମାର୍ଟ ତ ଲାଗୁଛ ବହୁତ।
ପଞ୍ଚ ଲାଇନ୍ରେ କୁଲ ବାଲା ପଞ୍ଚ ଲାଇନ୍ କ'ଣ?
ଆଚ୍ଛା, ଠିକ ଅଛି, ଛାଡ଼ କୁଲ ବାଲା ପଞ୍ଚ। ତୁମେ କ'ଣ ପଢୁଛ ଏଇନା କହିଦିଅ।
ମୁଁ +3 second year arts, political science honours.
Political science. ପଲିଟିକ୍ସରେ interest ଅଛି?
ନା, ବିଲକୁଲ ନାହିଁ।
ବିଲକୁଲ ନାହିଁ। ତ ପଲିଟିକାଲ ସାଇନ୍ସ କ'ଣ ପାଇଁ? ଯଦି ମାନେ ତମର ମାନେ ଏକ୍ସପର୍ଟିଜ୍ ନାହିଁ ସେ ଫିଲ୍ଡରେ କି ଇଣ୍ଟରେଷ୍ଟେଡ୍ ନାହିଁ ନାହ ତମେ, ତ ପଲିଟିକାଲ ସାଇନ୍ସ କ'ଣ ପାଇଁ ନେଲ?
ଆକ୍ଚୁଆଲି ମୁଁ ଫାର୍ଷ୍ଟ ସାଇନ୍ସ ନେଇଥିଲି ଫ୍ୟାମିଲି ପ୍ରେସର ଯୋଗୁଁ, ଦେନ୍ ଏଇଟା ସିଲେକ୍ଟ କରିଛି, ଚେଞ୍ଜ କରିଛି ବୋଲି ମୋତେ ମିଳିଲା। ବଟ୍ ଯେଉଁ କ୍ଷେତ୍ରରେ ହଉ ପଛେ ମୁଁ ପାଠ ପଢ଼ିକି ଆଗ ଦେଖେଇବି, ଦେନ୍ ମୋ କ୍ୟାରିୟର କରିବି।
ଆମକୁ କ'ଣ ଦେଖେଇବ?
ଗୀତ।
ଗୀତ। ଆଚ୍ଛା, ଗାଇଦିଅ ଫଟାଫଟ ଗୋଟେ ବଢ଼ିଆ ସେ ଗୀତ।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଜାଣି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। କେତେ ମିଠା କଥା ଥିଲା, କିଛି କିଛି କହିଦେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣିନଥିଲି।
ଅମେଜିଂ।
Amazing. Like, this is actually one of my favorite song and very close to my heart. ମାନେ
ହଁ, ମୋର ବି ତପୁ ମିଶ୍ର, ଲେଟ୍ ତପୁ ମିଶ୍ରଙ୍କର ଗୋଟେ ବହୁତ ଗୀତ ଯୋଉଟାକି ହାର୍ଟ ଟଚିଂ ମୋତେ। ହଁ,
ହଁ, ବହୁତ ଇମୋସନାଲ ସଙ୍ଗ। ଏନିୱେଜ, ବହୁତ ଭଲ ଗାଇଲ ଆଣ୍ଡ I didn't want କି ଆସିକି ଆମକୁ ଏଠି ଇମୋସନାଲ କରନ୍ତୁ, because this is a show ଯୋଉଟା ଆମେ ଏଣ୍ଟରଟେନମେଣ୍ଟ କରୁ ଲୋକମାନଙ୍କୁ। ଏନିୱେଜ, ବହୁତ ଭଲ ଲାଗିଲା।
ନିହାତି।
Thank you so much, thank you.
Thank you, thank you.
Hi, ତମ ନାଁ କ'ଣ?
ମୋ ନାଁ ହେଲା କଲ୍ୟାଣୀ ପ୍ରଧାନ।
କଲ୍ୟାଣୀ ପ୍ରଧାନ।
ଆଜ୍ଞା।
କଲ୍ୟାଣୀ, କେତେ ଜଣଙ୍କ କଲ୍ୟାଣ କରିକି ଆସିଛ ଆଜି?
ନା ନା, କାହା କରିନି, ସେ ଶକ୍ତି ଭଗବାନ ମୋତେ ଦେଇନାହାନ୍ତି।
ଦେଇନାହାନ୍ତି? କଲ୍ୟାଣ କର ନା ତମେ ଲୋକମାନଙ୍କର?
ନାଇଁ ନାଇଁ,
କାହିଁକି ତମ ନାଁ ତାହେଲେ କଲ୍ୟାଣୀ କାହିଁ ହେଇଗଲା? ନା ଗୋଟେ ୱେଷ୍ଟ ହେଇଗଲା।
ଘରେ ଗୋଟେ ଖୁସିରେ ଦେଇ ଦେଇଛନ୍ତି।
ଖୁସିରେ ଦେଇ ଦେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆଜି ଆମେ ତମ ମାନେ କଲ୍ୟାଣ କରେଇଦେବୁ ତମ ଦ୍ୱାରା, ତମେ ଜମା ଚିନ୍ତା କର ନା। କ'ଣ କ'ଣ ପଢୁଛ, କ'ଣ କରୁଛ, କ'ଣ ଆଗକୁ କରିବ?
ଏଇଟା ମୋର +3 ଫାର୍ଷ୍ଟ ଇୟର, ଇଂଲିଶ ଅନର୍ସ ପଢ଼ୁଛି।
ଆଚ୍ଛା, ହୁଁ ହୁଁ
ଗୋଟେ ସିଙ୍ଗର ହେବାର ଇଚ୍ଛା ଅଛି।
ଆଚ୍ଛା, ଇଂଲିଶ ଅନର୍ସ।
ଆଜ୍ଞା।
ଇଂଲିଶ ଅନର୍ସ, ତମ ଫେଭରେଟ୍ ମାନେ ପ୍ଲେ ରାଇଟ୍ କିଏ?
ଏଲିଜାବେଥ।
ମାନେ ଏଲିଜାବେଥ ପିରିୟଡ଼ ତମର, ମାନେ ଯେମିତି ସେକ୍ସପିୟର ହେଇଗଲେ କିମ୍ବା ମାନେ ଆଉ କ'ଣ କହିବ, ୱାର୍ଡସୱର୍ଥ ହେଇଗଲେ, ମାନେ ଲିଟରେଚର ପର୍ସନ ୱାର୍ଡସୱର୍ଥ।
ଆଜ୍ଞା। ଲିଟରେଚରରେ ୱାଟ୍ସଆପ୍।
ଆଚ୍ଛା, ତମର ଅଲଗା ଟ୍ୟାଲେଣ୍ଟ କ'ଣ ଅଛି ମୋତେ କହିଦିଅ।
ସିଙ୍ଗିଂ କରିପାରିବି, ଭଲ ଚିତା ପକେଇ ପାରିବି।
ଚିତାପୋକ ଭଲ। ଚିତାପୋକ କମ୍ପିଟିସନ ହେଇଥିଲେ ଡେଫିନେଟଲି ଆମ ତମକୁ ଗୋଟେ ପାର୍ଟ ବନେଇଥାନ୍ତୁ। ଯେହେତୁ ତମେ ସିଙ୍ଗିଂ ଭଲ କର, ତ ଆମକୁ ଗୋଟେ ମସ୍ତ ବାଲା ଗୀତ ଶୁଣେଇ ଦିଅ।
ଆଜ୍ଞା। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଜିଇଁ ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ବହୁତ ମସ୍ତ ଗାଇଲ, ବଢ଼ିଆ ଗାଇଲ। ଗୀତ ଫିତ ଆଗରୁ ମାନେ ପ୍ରଫେସନାଲି ଶିଖିଛ ନା ଏମିତି?
ଶିଖୁଥିଲି, ଛାଡ଼ି ଦେଇଥିଲି।
ଶିଖୁଥିଲ, ଛାଡ଼ିଦେଲ? ଏତେ ଭଲ ଟ୍ୟାଲେଣ୍ଟ ଅଛି, କାହିଁ ଛାଡ଼ିଦେଲ?
ମାନେ ଘରେ ପ୍ରୋବ୍ଲେମ୍ ହେଲା, କମ୍ପ୍ୟୁଟର ହେରିକା ଶିଖିଲି, କୋଚିଂ ହେରିକା ଗଲି, ପୁଣି ପଇସା, ମିଡ଼ିଲ୍ କ୍ଲାସ୍।
ଆଚ୍ଛା, ମାନେ ଆଚ୍ଛା, ଅଲଗା ମାନେ ଟ୍ୟାଲେଣ୍ଟ। ମିଡିଲ୍ କ୍ଲାସ୍ ଫ୍ୟାମିଲିକୁ ଆମେ ବି ବିଲଙ୍ଗ କରୁ, ସମସ୍ତଙ୍କର ଏ ଟିକେ ବହୁତ ଖୁଚୁର ମୁଚୁର ଆଡ଼ଜଷ୍ଟମେଣ୍ଟ ତ ଚାଲେ। ଏନିୱେଜ, ବହୁତ ଭଲ ଗାଇଲ, ତମେ କଣ୍ଟିନ୍ୟୁ କରିପାରିବ, ଆଗକୁ ପ୍ରସ୍ପେକ୍ଟ ଅଛି। ବହୁତ ବଢ଼ିଆ ଗାଇଲ, thank you so much.
Thank you.
ତାହେଲେ ଆପଣମାନେ ଦେଖୁଥିଲେ ଆମର ଫାର୍ଷ୍ଟ କନଭରସେସନ ରାଉଣ୍ଡଟା କେତେ ଆମେଜିଂ ଥିଲା, କେତେ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଏଠି, କେତେ ବଢ଼ିଆ ଗୀତ ବୋଲିଲେ। ଟ୍ୟାଲେଣ୍ଟ ତାଙ୍କ ଭିତରେ ପୁରା ଭରପୁର ଭରି ଭରିକି ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, କ'ଣ ଟ୍ୟାଲେଣ୍ଟ, ଏକ୍ସଟ୍ରା ଟ୍ୟାଲେଣ୍ଟ ସବୁ, ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ନିଜ ଭିତରେ ଲୁଚେଇକି ରଖିଛନ୍ତି, ସେଇଟା ଆମେ ଜମା ବି ଡେରି ନ କରିକି ଦେଖିବା ନେକ୍ସଟ ରାଉଣ୍ଡରେ। ନେକ୍ସଟ ରାଉଣ୍ଡରେ ଯିବା ପୂର୍ବରୁ ଆମେ ଥରେ କରିବା energy check, and we are here for Tarang Music. ଆପଣମାନେ ବି ଏକ୍ସାଇଟେଡ୍ ଥିବେ ଜାଣିବା ପାଇଁ କି ଏବେ କୋଉ ସେଗମେଣ୍ଟ ଷ୍ଟାର୍ଟ ହେବା ପାଇଁ ଯାଉଛି, ଆଣ୍ଡ ଏମାନଙ୍କୁ ଦେଖିକି ଆପଣ ଗେସ୍ ବି କରିସାରିଥିବେ କି ଆମେ କୋଉ ସେଗମେଣ୍ଟ ଷ୍ଟାର୍ଟ କରିବାକୁ ଯାଉଛୁ। And this is none other than passing the straw game. Passing the straw ଗେମ୍ର rule ସମସ୍ତଙ୍କୁ ଜଣାଅଛି। ଇଏ କିମ୍ବା ଇଏ ନିଜ ମୁହଁରେ ଷ୍ଟ୍ର ଧରିବେ ଗୋଟେ ଏଣ୍ଡକୁ ଆଣ୍ଡ ସିଏ ପାସ୍ କରିବେ ତାଙ୍କ ପାର୍ଟନରକୁ ତାଙ୍କ ଷ୍ଟ୍ର, ଆଣ୍ଡ ଗୋଟେ ମିନିଟ୍ ଭିତରେ ଯେତେ ବେଶୀ ଥର ସେମାନେ ଷ୍ଟ୍ର ପାସ୍ କରିପାରିବେ, ରାଉଣ୍ଡ କମ୍ପ୍ଲିଟ୍ କରିପାରିବେ, ସେତେଟା ହେବ ତାଙ୍କ points. And at the end of the segment ଯାହାର ବେଶୀ ପଏଣ୍ଟସ୍ ଥିବ, ସିଏ ହେବ ଏ ସେଗମେଣ୍ଟର ୱିନର। ସେଥିପାଇଁ ଜମା ବି ଡେରି ନ କରି ଆମେ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆଗ ନାଁଟା ପଚାରିଦେବା। ଆପଣ ଟିକେ ପଳେଇ ଆସନ୍ତୁ ପାଖକୁ। ତମ ନାଁ?
ତୃପ୍ତିମୟୀ ବେହେରା।
ତୃପ୍ତିମୟୀ ବେହେରା। ଆଚ୍ଛା, ଏବେ ଦେଖିବା ଆର ଜଣଙ୍କ ନାଁ କ'ଣ। ତମ ନାଁ?
ଅର୍ଜୁନ କୁମାର ସାହୁ।
ଅତୁଲ କୁମାର ସାହୁ।
ଅର୍ଜୁନ କୁମାର ସାହୁ।
ଅର୍ଜୁନ, ଆଚ୍ଛା, Arjun and Trupti, all the best. Rule ଜଣା ପଡ଼ିଗଲା।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଏ ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ।
And the time stops now. ତାହେଲେ ଆପଣମାନେ ଦେଖୁଥିଲେ ଆମର ଏଇ ପେୟାର ବହୁତ ଭଲ ପରଫର୍ମ କରୁଛନ୍ତି ଆଣ୍ଡ ତାଙ୍କ ପଏଣ୍ଟସ୍ ହେଉଛି 12। ଏବେ ଦେଖିବା ଆମ ଅପକମିଂ ପେୟାର୍ସ ଯେଉଁମାନେ ଅଛନ୍ତି, ସେମାନେ କେମିତି ପରଫର୍ମ କରୁଛନ୍ତି ଆଣ୍ଡ ତାଙ୍କ ପଏଣ୍ଟସ୍ କେତେ, କ'ଣ ସ୍କୋର କରୁଛନ୍ତି। Thank you so much, ତମେ ତମ ପୋଜିସନ୍ ନେଇଯାଅ। ତାହେଲେ ଆମ ପାଖରେ ଅଛନ୍ତି ଆମର ସେକେଣ୍ଡ ପେୟାର। ଆମ ପୂର୍ବ ପେୟାରଙ୍କ ପରଫର୍ମାନ୍ସ ତ କାଫି ଭଲ ଥିଲା। ଏବେ ଦେଖିବା ଏମାନେ କେମିତି ପରଫର୍ମ କରୁଛନ୍ତି, କିନ୍ତୁ ଆଙ୍କ ପରଫର୍ମାନ୍ସ ଜାଣିବା ପୂର୍ବରୁ ଆଗ ଆଙ୍କ ନାଁଟା ପଚାରିଦେବା, ତାପରେ ଆମେ ପରଫର୍ମାନ୍ସ ଷ୍ଟାର୍ଟ କରିବା। ତମ ନାଁ?
ସୁଶ୍ରୀ ଶ୍ରାବଣୀ ପ୍ରଧାନ।
Sushri Shrabani Pradhan. All the best, Sushri. ତମ ନାଁ?
ଅଭୟ ବେହେରା।
ଅଭୟ ବେହେରା। ଅଭୟ, ତମକୁ କାହାକୁ ଡର ଲାଗେନି? ସତରେ ଡର ଲାଗେନି ନା ନାଁଟା ଖାଲି ସେମିତିଆ?
ସତ ଡର ଲାଗେ।
ସତରେ ଡର ଲାଗେନି? ଆଚ୍ଛା ହଉ, ପୋଜିସନ ନେଇଯାଅ, ଆମେ ଗେମ୍ ଷ୍ଟାର୍ଟ କରିବା any moment, and the time starts now.
ଗିଲ ଗିଲ ଗିଲା ଗିଲା ପ୍ରେମର ଏ ସିଲସିଲା ମତେ ଉଠୁ ପକେଇଲା ତୋ ସାଥିରେ ଲଗେଇଲା।
ଝିଲ ଝିଲ ଛଲା ମାଲା ପ୍ରେମର ଏଠିଆ ପାଲା, ତୁ ଥିଲେ ରସଗୋଲା, ତୁ ନଥିଲେ ଗୁଲୁଗୁଲା।
ଏ ତ ପ୍ରେମ ସ୍କୁଲ ପାଠ ଦେ ବାଡ଼େଇ ଦେ ଘଣ୍ଟା।
ସେକେଣ୍ଡ ପେୟାର ବି କାଫି ଭଲ ପରଫର୍ମ କରିଛନ୍ତି, କିନ୍ତୁ ଅନଫର୍ଚୁନେଟଲି ତାଙ୍କର ସ୍କୋର ଅଛି 9, ଆମ ଆଗ ପେୟାର କମ୍ପାରେଟିଭଲି ଟିକେ କମ୍। ଏନିୱେଜ୍, କାଫି ଭଲ ଏନର୍ଜି ଥିଲା, କାଫି ଭଲ ପରଫର୍ମାନ୍ସ ଥିଲା, କିନ୍ତୁ ଏବେ ଆମେ ଡେରି ନ କରିକି ଡାକିବା ଆମ ଥର୍ଡ ପେୟାରକୁ। Thank you so much, ବହୁତ ଭଲ ଖେଳିଲ, ନିଜ ନିଜ ପୋଜିସନ୍ ନେଇ। ଆମ ପାଖରେ ଅଛନ୍ତି ଆମର ଥର୍ଡ ପେୟାର, ଯିଏ ଟିକେ ଟିକେ ମଖନ ବି ମାରୁଛନ୍ତି ଆଗୁତୁରିଆ, କିନ୍ତୁ ଦେଖିବା କେମିତି ଭଲ କ'ଣ କରୁଛନ୍ତି ନା ନ କରୁଛନ୍ତି। ଆଗ ନାଁଟା ପଚାରିଦେବା।
ସସ୍ମିତା ପ୍ରଧାନ।
ସସ୍ମିତା ପ୍ରଧାନ, ଆଚ୍ଛା। ଆଣ୍ଡ ତମ ନାଁ?
ନନ୍ଦ ବେହେରା।
ନନ୍ଦ ବେହେରା।
ଆଜ୍ଞା।
ଆଚ୍ଛା, all the best, all the best, ଭଲସେ ଖେଳିବ। One the time starts now କହିଲେ ତମମାନଙ୍କର ଷ୍ଟାର୍ଟ ହେଇଯିବ। Starts now. କାଫି ବଢ଼ିଆ ପରଫର୍ମାନ୍ସ ଥିଲା। ଏବେ ତକର ସବୁଠାରୁ ହାଇଏଷ୍ଟ ସ୍କୋର ହେଉଛି ଏମାନଙ୍କର, that is 21, 21. It's a huge number. ଗୋଟେ ବେଞ୍ଚ ମାର୍କ ସେଟ୍ କରିଛନ୍ତି ଏ ରାଉଣ୍ଡ ପାଇଁ। ଏବେ ଦେଖିବା ଆମର ନେକ୍ସଟ ପେୟାର ଯେଉଁମାନେ ଆସୁଛନ୍ତି, ସେମାନେ ଆଙ୍କ ସାଙ୍ଗରେ କମ୍ପିଟ୍ କରିପାରୁଛନ୍ତି କି ନାହିଁ। Thank you so much, ନିଜ ପୋଜିସନ୍ ନେଇଯାଅ। ଆମକୁ ଆଉ ଜଣେ ପେୟାର ଆସିକି ଜଏନ୍ କରିସାରିଛନ୍ତି, କିନ୍ତୁ ଆଙ୍କର ପରଫର୍ମାନ୍ସ ଷ୍ଟାର୍ଟ କରିବା ପୂର୍ବରୁ ଆଗ ନାଁ ପଚାରିବା, ତାପରେ ଷ୍ଟାର୍ଟ କରିବା। ତମ ନାଁ କ'ଣ?
ରଜନୀ ସାହୁ।
ରଜନୀ ସାହୁ। ବାପରେ, ରଜନୀ, ରଜନୀ, ସତରେ ରାତି ଭଲ ଲାଗେ। ତମ ନାଁ?
ଆଦିତ୍ୟ ପଣ୍ଡା।
ଆଦିତ୍ୟ। Aditya and Rajani, all the best. ତମକୁ ରୁଲ୍ ଜଣା ଅଛି, ପୋଜିସନ୍ ନେଇଯାଅ। ଯେତେବେଳେ ମୁଁ ଷ୍ଟାର୍ଟ କରିବି ସେତେବେଳେ ଷ୍ଟାର୍ଟ ହେଇଯିବ। ଓକେ, ନାଉ।
ଆଜି ଆପୁଲ ଆପୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା, ତୋର ମୁଚକି ହସ ଆୟମ୍ମା, ଚମକ ବସ ଆୟମ୍ମା, ତୋର ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା, ତୋର ମୁଚକି ହସ ଆୟମ୍ମା, ଚମକ ବସ ଆୟମ୍ମା, ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା।
And stop. ଆମର ଏଇ ପେୟାରଙ୍କ ସ୍କୋର ହେଉଛି 9 ଆଣ୍ଡ ଆଙ୍କ ସ୍କୋର ଆଉ ଜଣେ ପେୟାରଙ୍କ ସାଙ୍ଗରେ ସିମିଲାର ଅଛି, ବଟ୍ ଏନିୱେଜ୍ ବହୁତ ଭଲ ଟ୍ରାଏ ଥିଲା। ଏବେ ଦେଖିବା ଆମର ନେକ୍ସଟ ପେୟାର ଯେଉଁମାନେ ଆସୁଛନ୍ତି, ସେମାନଙ୍କର ପରଫର୍ମାନ୍ସ କେମିତି ଅଛି। Thank you so much, ନିଜ ପୋଜିସନ୍ ନେଇଯାଅ। ଜମା ବି ଡେରି ନ କରିକି ଆକୁ ନାଁ ପଚାରିଦେବା, ତାପରେ ଆଙ୍କର ପରଫର୍ମାନ୍ସ ଆମେ ବି ଦେଖିବା। ତମ ନାଁ?
ଲକ୍ଷ୍ମୀ ରିୟା ସାହୁ।
ଲକ୍ଷ୍ମୀ ଲକ୍ଷ୍ମୀ ରିୟା ସାହୁ।
ରିୟା ସାହୁ।
ଆଣ୍ଡ ତମ ନାଁ?
ରଙ୍କନିଧି କଟୁଆଳ।
ହଁ?
ରଙ୍କନିଧି କଟୁଆଳ।
ରଙ୍କନିଧି କଟୁଆଲ। ଓକେ, ରଙ୍କନିଧି ଆଣ୍ଡ ଲକ୍ଷ୍ମୀ ରିୟା, ତମେ ମାନେ ନିଜ ନିଜ ପୋଜିସନ୍ ନେଇଯାଅ। ଅଲ୍ the best. ଏବେ ଦେଖିବା ତମ କେତେ ଭଲ ପରଫର୍ମ କରୁଛ। ମୁଁ ଯେତେବେଳେ କାଉଣ୍ଟ ଡାଉନ୍ ଦେବି ସେତେବେଳେ ତମମାନେ ଷ୍ଟାର୍ଟ କରିବ। ପୋଜିସନ୍ ନେଇଯାଅ and the time starts now.
Mamuni ଲୋ ମାମୁନି, ମାମୁନି ଲୋ ମାମୁନି, ତୋତେ ତୋତେ ଗାଡ଼ିରେ ବସାଇଲା ବଟୁକା, ତୋତେ ସିନେମା ଦେଖେଇ ବଟୁକା।
And the time stops now. ଆମ ପାଖରେ ଅଛନ୍ତି ଆଉ ଜଣେ ପେୟାର, ଆଗ ନାଁ ପଚାରିଦେବା ଆଣ୍ଡ ଫଟାଫଟ ଆଙ୍କ ପରଫର୍ମାନ୍ସ ବି ଷ୍ଟାର୍ଟ କରିବା। ତମ ନାଁ?
ସରସ୍ୱତୀ ଜେନା।
ସରସ୍ୱତୀ। ଆଉ ତମ ନାଁ?
ସଚିନ ସାହୁ।
ସଚିନ। ସଚିନ ଆଉ ସରସ୍ୱତୀ, ଅଲ୍ the best. ଏବେ ଦେଖିବା ତମେ ଏମାନଙ୍କ ସ୍କୋରକୁ ବିଟ୍ କରିପାରୁଛ କି ନାହିଁ। ପୋଜିସନ୍ ନେଇ ଯାଅ, ଯେତେବେଳେ ମୁଁ କହିବି ସେତେବେଳେ ତମ ଟାଇମ୍ ଷ୍ଟାର୍ଟ ହେବ and the time starts now.
Mamuni ଲୋ ମାମୁନି।
ଧନ ମତେ ବ୍ୟୁଟି ପାର୍ଲର ଲବ, ଧନ ମତେ ସୁଇଟି କର୍ଣ୍ଣ ଦବ, ଧନ ମତେ ଲଙ୍ଗ ଡ୍ରାଇଭ୍ ଲବ, ଧନ ମତେ ସପିଂ କରେଇଦବ, ରାତି ହେଇଗଲେ ଘରକୁ ନ ଫେରିଲେ ଚିଙ୍ଗିରେ ରଖେଇବ।
ବୋ ମାରିବ, ବୋ ମାରିବ, ବୋ ମାରିବ, ବୋ ମାରିବ, ବୋ।
And the time stops now. 14 times କରିଛନ୍ତି। କାଫି ଭଲ ପରଫର୍ମାନ୍ସ ଥିଲା ୟାଙ୍କର ବି, ଆପଣମାନେ ଦେଖିଲେ ସବୁ ପରଫର୍ମାନ୍ସେସ୍। ଏବେ it's time to felicitate the winner. ଆମ ୱିନର ଯେ ତାଙ୍କୁ ଫେଲିସିଟେଟ୍ କରାଯିବ। ତାହେଲେ ପାସିଂ ଦ ଷ୍ଟ୍ର ସେଗମେଣ୍ଟର ୱିନର ଆମ ପାଖରେ ଅଛନ୍ତି। ବହୁତ ଭଲ ପରଫର୍ମାନ୍ସ ଥିଲା, କାଫି ଭଲ ଖେଳିଥିଲେ। 21 ଥିଲା ଆଙ୍କ ସ୍କୋର, କମ୍ପାରେଟିଭଲି କାଫି ଭଲ ମାର୍ଜିନରୁ ଏମାନେ ୱିନର ବନିଛନ୍ତି।
Congratulations.
Thank you ma'am.
Congratulations, ବହୁତ ଭଲ ପରଫର୍ମାନ୍ସ ଥିଲା। ଥରେ ଆଗ ପାଇଁ ଜୋରଦାର ତାଳି ହେଇଯାଉ। ଆମେ ପହଞ୍ଚି ଯାଇଛୁ ଯୋ ଜିତା ୱହି ସିକନ୍ଦର ଆଉ ଗୋଟେ ସେଗମେଣ୍ଟକୁ, ଆଣ୍ଡ ଆପଣ ଏମାନଙ୍କୁ ଦେଖିକି ଗେସ୍ କରି ସାରିଥିବେ କି ଆମର ଏଇ ସେଗମେଣ୍ଟରେ କ'ଣ ହେବା ପାଇଁ ଯାଉଛି। ଟିକେ ବହୁତ ଆଇଡ଼ିଆ ତ ଆସି ଯାଇଥିବ। ଆମ ଏ ପେହଲୱାନ ମାନେ ଯେଉଁ ଠିଆ ହେଇଛନ୍ତି, ସୋ କଲ୍ ପେହଲୱାନ ମାନେ, ତାଙ୍କ ଭିତରେ ହେବ ଡିପ୍ସ କିମ୍ବା ପୁଷଅପ୍ସର କମ୍ପିଟିସନ୍, ଆଣ୍ଡ ସବୁଠାରୁ ବେଶୀ ପୁଷଅପ୍ସ ଯିଏ ମାରିବ ସିଏ ହେବ ଏ ସେଗମେଣ୍ଟର ୱିନର। ସେଥିପାଇଁ ଜମା ବି ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଏମାନଙ୍କର ପରଫର୍ମାନ୍ସ। ଆମ ପାଖରେ ଅଛନ୍ତି ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ। ତମ ନାଁ?
ରୁଦ୍ରପ୍ରତାପ ସାହୁ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି।
32, 32, କାଫି ଭଲ ପରଫର୍ମ କରିଛନ୍ତି, ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ତମ ନାଁ?
ସରୋଜ ବେହେରା।
ସରୋଜ ବେହେରା, ପୋଜିସନ ନେଇଯାଅ।
ଯିବା ଟିକେ ପାର୍ଟି, ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା।
25, ବହୁତ ଭଲ ପରଫର୍ମ କରୁଛନ୍ତି, ଥରେ ଜୋରଦାର ତାଳି ହେଇଯାଉ ୟାଙ୍କ ପାଇଁ। ତମ ନାଁ?
ଜଗବନ୍ଧୁ ସାହୁ।
Jagabandhu Sahu, all the best, position ନେଇଯାଅ।
ଷ୍ଟୋରି और ତୁ ମୋ ଲଭ୍ ଷ୍ଟୋରି।
କାଫି ଭଲ ପରଫର୍ମାନ୍ସ ଥିଲା। 29 ହେଉଛି ୟାଙ୍କ ସ୍କୋର। କାଫି ଏଫର୍ଟ ଦେଇଥିଲେ, କାଫି ମାନେ ନିଜକୁ ପୁଶ୍ ବି କରିଥିଲେ, ମାନେ ଟୁ ଆନ୍ ଏକ୍ସଟେଣ୍ଟ। ବହୁତ ଭଲ ପରଫର୍ମାନ୍ସ ଥିଲା। ପୋଜିସନ ନେଇଯାଅ, ତାଙ୍କ ପାଇଁ ଥରେ ଜୋରଦାର ତାଳି ହେଇଯାଉ। ତମ ନାଁ?
ଶ୍ରୀଧର ପଣ୍ଡା।
ଶ୍ରୀଧର ପଣ୍ଡା, ଓକେ ଶ୍ରୀଧର, ତମେ ପୋଜିସନ ନେଇଯାଅ।
ହାୟ ରେ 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 ମନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
କାଫି ଭଲ ପରଫର୍ମାନ୍ସ ଥିଲା ଆଣ୍ଡ ସିଏ ବି ତାଙ୍କ ଫିଷ୍ଟକୁ କ୍ଲୋଜ୍ କରିକି ପୁଷଅପ୍ସ ମାରିଥିଲେ, ଆପଣ ଯଦି ନୋଟିସ୍ କରିଥିବେ। That was really tough. କିନ୍ତୁ ତାଙ୍କ ସ୍କୋର ହେଉଛି 40। କାଫି ମାନେ ପୁଶ୍ କରିକି ନିଜକୁ ଗୋଟେ ସର୍ଟନ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସିଏ 40 ସ୍କୋର କରିଛନ୍ତି, ଆଣ୍ଡ କମ୍ପାରେଟିଭଲି ୟାଙ୍କର ପୁଷଅପ୍ସ ଗୁଡ଼ାକ ବେଶୀ ଟଫ୍ ଥିଲା। Thank you so much, ବହୁତ ଭଲ ପରଫର୍ମ କଲେ, ୟାଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ତମ ନାଁ?
ବଳରାମ ବେହେରା।
ବଳରାମ ବେହେରା।
ବିକ୍ରମ କୁମାର।
ବିକ୍ରମ କୁମାର। ଆଚ୍ଛା, ବଳରାମ ଆଣ୍ଡ ବିକ୍ରମ, ତମ ପୋଜିସନ ନେଇଯାଅ।
ପ୍ୟାର ବାଲି ଫିଗର ତୋର ଏ ଚୁଲବୁଲି, ଦେଖୁ ଦେଖୁ ଫିଦା ମୁଁ ହେଲି।
ୟାଙ୍କ ସ୍କୋର ହେଉଛି 38 ଆଣ୍ଡ ୟାଙ୍କ ସ୍କୋର ହେଉଛି 28 ରେସ୍ପେକ୍ଟିଭଲି। ଏବେ ଦେଖିବା ଆମର ନେକ୍ସଟ ଯୋଉ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି ସେମାନଙ୍କ ପରଫର୍ମାନ୍ସ କେମିତି ଅଛି। ପୋଜିସନ ନେଇଯାଅ। Thank you so much, ତାଙ୍କ ପାଇଁ ଥରେ ଜୋରଦାର ତାଳି ହେଇଯାଉ। ଏବେ ତିନି ଜଣଙ୍କର ଦେଖିବା ପରଫର୍ମାନ୍ସ କେମିତି ଅଛି ଆଣ୍ଡ ଟକ୍କର ଅଛି କି ନାହିଁ। କଣ ନା ଏବେ ତକ ଯିଏ ବେଞ୍ଚମାର୍କ ସେଟ୍ କରିଛନ୍ତି, କାଫି ଭଲ ପରଫର୍ମାନ୍ସ ଥିଲା, କାଫି ଟଫ୍ ବି ଥିଲା। ଆଗ ନାଁ ପଚାରିଦେବା, ତାପରେ ଷ୍ଟାର୍ଟ କରିବା ଆମ ପରଫର୍ମାନ୍ସ। ତମ ନାଁ?
ଅମରେନ୍ଦ୍ର ଦେବତା।
ଅମରେନ୍ଦ୍ର ଦେବତା, ଏତେ ବଡ଼ ନା, ବାପରେ। ତମ ନାଁ?
My name is Sujit Behera.
Sujit Behera. ତମ ନାଁ?
Arpanand Jena. Arpanand Jena.
Arpanand, Arpanand. ଆଚ୍ଛା, ଅଲ୍ the best. ତମେ ଦି ଜଣ ପୋଜିସନ ନେଇଯାଅ ଆଣ୍ଡ ମୁଁ ଷ୍ଟାର୍ଟ କହିଲେ ତମେ ଷ୍ଟାର୍ଟ କରିବ। Start now.
ଦେଖି ତୋର ନଟି ନଟି ଡ୍ରେସ୍, ହଁ ମନ କହୁଛି ଘଟିବ କିଛି କେସ୍। ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା ଚାଲ ଘୋଟାଲା।
ତାହେଲେ ଆପଣମାନେ ଦେଖିଲେ ଏଇ ସେଗମେଣ୍ଟଟା କେତେ ମଜେଦାର ଥିଲା ଆଣ୍ଡ ଆମେ ଡେରି ନ କରିକି ଆମେ ଡାକିବା ଆମ ୱିନରକୁ। କଂଗ୍ରାଚୁଲେସନ୍ସ, ବହୁତ ଭଲ ପରଫର୍ମାନ୍ସ ଥିଲା, ବହୁତ ଭଲ କଲ। Keep working out and stay fit. Thank you so much. Take a position. କିନ୍ତୁ जो जीता वही सिकंदर ସେଗମେଣ୍ଟକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆମେ ଥରେ କରିବା ଏନର୍ଜି ଚେକ୍ ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, we are here for Tarang Music. ଆପଣ।
ଆପଣମାନେ ୟାଙ୍କର ବାକି ସବୁ ଟ୍ୟାଲେଣ୍ଟ ତ ଦେଖିନେଲେ, ଏବେ ଦେଖିବା ୟାଙ୍କର ଝଗଡ଼ାର ଟ୍ୟାଲେଣ୍ଟ କେମିତି କ'ଣ ଅଛି। ଏ ଝଗଡ଼ା ୱାର୍ଡ଼ରୁ ତ ଆପଣ ଗେସ୍ କରିସାରିଥିବେ ଏଇଟା କୋଉ ସେଗମେଣ୍ଟ, କୋଉ round, and this is none other than ତୁ ତୁ ମେ ମେ। ଏବେ ୟାଙ୍କର ତୁ ତୁ ମେ ମେ କ୍ୟାପାସିଟି କେତେ ଅଛି ଚେକ୍ କରିବା ଆମେ। ଆଣ୍ଡ ଜମା ବି ଡେରି ନ କରିକି ମୁଁ ଡାକିବାକୁ ଚାହିଁବି ଆମର ଫର୍ଷ୍ଟ ପେୟାରକୁ। ଆମ ଫର୍ଷ୍ଟ ପେୟାର ପ୍ଲିଜ୍ ଆସିକି ଜଏନ୍ କର। ତମ ନାଁ?
କଲ୍ୟାଣୀ ପ୍ରଧାନ।
କଲ୍ୟାଣୀ ପ୍ରଧାନ।
ଶ୍ରୀକାନ୍ତ ରାଉତ।
Srikanth Raut. Okay, Kalyani and Srikanth, all the best. ତିନି ତିନିଟା ପଏଣ୍ଟ ଲେଖିବାର ଅଛି। ଏ ସେଗମେଣ୍ଟର ରୁଲ୍ ଜଣା ଅଛି, ରୋଷ୍ଟ କରିବାର ଅଛି ଏକ ଦୁସରେକୁ basically, and the time starts now. ତାହେଲେ ଏମାନେ ନିଜ ନିଜର ପଏଣ୍ଟସ୍ ଲେଖି ସାରିଛନ୍ତି। ଏବେ ଦେଖିବା କ'ଣ ଲେଖିଛନ୍ତି। ତା ପୂର୍ବରୁ ଆମେ କରିଦେବା ସ୍ଲେଟ୍ ଏକ୍ସଚେଞ୍ଜ। ତମେ ପଢ଼ିବା ଷ୍ଟାର୍ଟ କର, କ'ଣ ଲେଖା ହେଇଛି, ଠିକ୍ ଅଛି?
ନେମ୍ କଲ୍ୟାଣୀ, କିନ୍ତୁ କଲ୍ୟାଣ କିଛି ନାହିଁ। କ'ଣ କଲ୍ୟାଣୀ କିଛି ନାହିଁ? ମୁଁ କ'ଣ ମାନେ ଭଗବାନ ହେଇଛି କଲ୍ୟାଣ କରିବି?
ତ ନେମ୍ଟା କାହିଁକି ଏମିତିରେ ତ ନେମ୍ କଲ?
ମୋ ବାପା ମା ଖୁସିରେ ଦେଇଦେଲେ, ତା ବୋଲି ମୁଁ କ'ଣ କଲ୍ୟାଣ କରିବି?
ତ ସେ କିଛିଟା ତ କାହା ଉପରେ ତ ଏସାନ ଥିବ। କିଛି ନାହିଁ ନା କଲ୍ୟାଣୀ।
କିଛି କାହା ଉପରେ ଏସାନ ନାହିଁ।
କାହାର କିଛି ମାନେ ତ ମହାତ୍ମା ଗାନ୍ଧୀଙ୍କ ନାଁ ମହାତ୍ମା ଥିଲା ଫାଷ୍ଟରୁ, ତ ସିଏ ମହାତ୍ମାଙ୍କ ପରି କାମ କରିଥିଲେ।
ମୁଁ ସମସ୍ତଙ୍କୁ କଲ୍ୟାଣ କରନ୍ତି, କ'ଣ ମୁଁ ଭଗବାନ?
ତ କଲ୍ୟାଣୀ କିଛି ନାହିଁ।
ମୁଁ ସାହାଯ୍ୟ କରୁଛି, ଆଉ କ'ଣ? ହେଇଟା ବି ମୋ ଦ୍ୱାରା, ସେଇଟା ବି ଗୋଟେ କଲ୍ୟାଣ। ତାପରେ ଲେଖିଛନ୍ତି ସେ ସଙ୍ଗରେ 100 ଲୋକଙ୍କ କାନ ଖରାପ ହେଇଯାଉଛି। ଖରାପ ହେଇଯାଉଛି, କାନଟା ଟିକେ ଦେଖେଇ।
ତମକୁ ଏତେ ଖରାପ ଲାଗିଲା?
ତ ସେତେ ବି ଭଲ ନଥିଲା।
ମୁଁ ଏତେ ଭଲ ଗାଇଲି, ଖରାପ ହେଇଗଲା।
ଭଲ ଥିଲା, ବଟ୍ ସେତେ ବି ଭଲ ନଥିଲା।
ସେତେ ଭଲ ନଥିଲେ ତମେ ତାଙ୍କର ସଙ୍ଗ ଉପରେ କମେଣ୍ଟ ମାରିଦେଲ। ଚାଲ କିଛି କୁହ, ତମ ସଙ୍ଗ, ତମ ଟ୍ୟାଲେଣ୍ଟ ଉପରେ କହିଦେଲେନି।
ତମେ ଯୋଉ ଇନଷ୍ଟାଗ୍ରାମରେ ରିଲ୍ ଗୁଡ଼ା କରିକି ପୋଷ୍ଟ କରୁଛ କେତେ,
ହଁ, ତ ସେଥିରେ ତମର ବହୁତ ଫଲୋଅର୍ସକୁ ବହୁତ ଲାଇକ୍, 2K followers, ତମର ତ ଜିରୋ ବି ହେବେନି।
ମୁଁ ସେଇଟା ତ ଖୋଲିନି, ତାହେଲେ ମୋର ହବ କେମିତି?
ତ ଖୋଲିକି ତ ଦେଖ, ତାପରେ ମୋତେ କହିବ। ଇନଷ୍ଟାଗ୍ରାମ ଖୋଲ ଫାଷ୍ଟ, ତାପରେ ମୋତେ କମେଣ୍ଟ କରିବ।
ମୁଁ ତ କଲ୍ୟାଣରେ ଲାଗିଯାଉଛି ମିଲିୟନ, ତମ ଇନଷ୍ଟାଗ୍ରାମ ରିଲ୍ସରୁ ମୁଁ କ'ଣ ପାଇବି?
କ'ଣ କଲ୍ୟାଣ ଲାଗିଯାଉଛି ମିଲିୟନ୍ସ ଯେ?
ମୋ କଲ୍ୟାଣରେ ତ ମିଲିୟନ ଲାଗିଯାଉଛି, ତମ ଇନଷ୍ଟାଗ୍ରାମ ରିଲ୍ସରୁ ମୁଁ କ'ଣଟା ପାଇବି?
ତ ଲାଗୁ, ତମେ ସଙ୍ଗ କହିଲି ତ ତମେ ଇନଷ୍ଟାକୁ କାହିଁ କହିବ? ଇନଷ୍ଟା ଖୋଲ, ତାପରେ କହିବ।
ନାଇଁ, ଇନଷ୍ଟା ରିଲ୍ କରିଥିଲେ ଜିରୋ ଫଲୋଅର୍ସ ଥାନ୍ତେ।
ତ ଅବଭିୟସଲି ଜିରୋ ଫଲୋଅର୍ସ ହିଁ ଥାନ୍ତେ।
କିଏ କହିଲା?
ମୁଁ କହୁଛି।
କେମିତି? ତମେ ଭଗବାନ, ସବୁ ଜାଣି ଦଉଛ। ଜିରୋ ଫଲୋଅର୍ସ ଥାନ୍ତେ, ମିଲିୟନ ଫଲୋଅର୍ସ ଥାନ୍ତେ,
କରିକି ଦେଖ, କରିକି ଦେଖ, କରିକି ଦେଖ, ଜିରୋ ଫଲୋଅର୍ସ ହେଉଛି କି ଅଧିକ।
କେମିତି? ମୋର ଯଦି କଲ୍ୟାଣରେ ମିଲିୟନ ଲାଗୁଛି, ତାହେଲେ ଗୀତରେ କ'ଣ ପାଇଁ ମିଲିୟନ ଲାଗିପାରିବନି? ତାହେଲେ କୁହ,
ଗୀତଟା ଗାଇକି ସୋସିଆଲ ମିଡ଼ିଆରେ ଛାଡ଼, ତାପରେ ଦେଖିବା ତମ ଆପଣଙ୍କର ମିଲିୟନ ଲାଗୁଛି କି ଜିରୋ।
ସୋସିଆଲ ମିଡ଼ିଆ କ'ଣ ସବୁ କିଛି?
ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କ'ଣ ସବୁ କିଛି କି?
ନାଇଁ ତ ସେମିତିରେ ବି ଗାଇକି ଦେଖ, ଦେଖିବା କେତେ ଲୋକ ହେଉଛନ୍ତି।
ଏଇଠି ମୁଁ ଯେତେବେଳେ ଗୀତଟା ଗାଇଲି, ସବୁତକ ମାନେ ଯେତେ ବଡ଼ ଭାଇ ଭଉଣୀ ସମସ୍ତେ ତ ତାଳି ମାରିଲେ ନା।
ହଁ, ସେଇଟା ତ ଫର୍ମାଲିଟି ନା। ଲେଖିଛନ୍ତି କି ହାଇଟ୍ ଦେଖିଲେ ଏମିତି ଲାଗୁଛି ତାଳ ଗଛ ହାରିଯିବ। ଆଜିକାଲି ତ ହାଇଟ୍ ରଖିବାଟା ଫ୍ୟାସନ୍ ନା।
ହାଇଟ୍ ରଖିବାଟା ଫ୍ୟାସନ୍,
ହାଇଟ୍ଟା ଫ୍ୟାସନ୍।
ହାଇଟ୍ଟା ଗୋଟେ ଫ୍ୟାସନ୍, ମାନେ ହାଇଟ୍ଟା ଯେମିତି ହାତରେ ଥାଏ, ମାନେ ଡେଲି ତମେ ଟାଣି ଓଟାରିକି ଇଲାଷ୍ଟିକ ଟାଣିକି ଡେଙ୍ଗା ହେଇକି ଛୋଟ ହେଇକି ଆସ।
ଆଉ କ'ଣ ତମ ଭଳି ଠୁରା, ତମ ପରି ଠୁରା ହେଇଥାନ୍ତି, କୋଉଠି ବି ଦେଖା ଯାଇନଥାନ୍ତି ଯୋଉଠିକି ଗଲେ।
ଏମିତି ଯାଉଛ ଯେ ତାଳ ଗଛ ବି ଭାଙ୍ଗିଯିବ। ଦୂରରୁ ଦେଖିଲେ ଖଣ୍ଡେ ବାଟରୁ ପିଲା ଡରିକି ରହିବେ, କେତେ ବଡ଼ ତାଳ ଗଛଟା ଆଉଛି।
କୋଉଠି ତାଳ ଗଛ ଭାଙ୍ଗିଯିବ ଯେ? ମୋତେ ତ କାହିଁକି ଡରୁନାହାନ୍ତି?
ଡରୁଛନ୍ତି?
ଆରେ ଭୋକ ତମେ
ତମକୁ କ'ଣ ଜଣାନ୍ତେ ନା କ'ଣ? ଡରୁଛନ୍ତି ପିଲା, ତମକୁ ମୁଁ ଡରେଇବି, ଜଣେଇବି
ତମେ କୁହ, ଆଜିକାଲି ଲୋକମାନେ ଖୋଜି ଖୋଜିକି ହାଇଟ୍ ପାଉନାହାନ୍ତି, ତମର ଅଛି।
ହଁ, ଆଜିକାଲି ଝିଅମାନଙ୍କର ବି ହାଇଟ୍ ଥିବା ଲୋକମାନେ ପସନ୍ଦ।
ନାମ କିଏ କହିଲା?
ହଁ, କିଏ ଆଜିକାଲି ଠୁରା ଲୋକମାନଙ୍କୁ ମ୍ୟାରେଜ୍ କରୁଛି ଅଧିକ? ତାପରେ ଲେଖିଛନ୍ତି କି ନାମ ଶ୍ରୀକାନ୍ତ, ସେ ଆମ ଇନଷ୍ଟାଗ୍ରାମ ହିରୋଇନ୍ ମାନଙ୍କ ମନର କମଳକାନ୍ତ।
ଏଇଟା ତ ତମ ତାରିଫ କରାହେଇଛି,
ଏଇଟା ଠିକ୍ ଲେଖିଛ, ଏଇଟା ତାରିଖ କରିଛ, ସେଥିପାଇଁ thank you,
ଏଇଟା ତାରିଫ କରାହେଇଛି।
Welcome.
ମାନେ କ'ଣ ତମକୁ ଏତେ କ'ଣ ତାରିଫ, ଏତେ କ'ଣ, ମାନେ ମତେ କହିଦେଲେ ତମ ମନର କମଳାକାନ୍ତ ସିଏ ନା କ'ଣ?
ନା, ସେ ଯୋଉ ଇନଷ୍ଟା ରିଲ୍ କରିକି ଛାଡୁଛନ୍ତି, ନାଁଟା ହେଲା ତାଙ୍କର ଶ୍ରୀକାନ୍ତ, କିନ୍ତୁ ସବୁ ଇନଷ୍ଟାରେ ମାନେ ଯେତେ ରିଲ୍ସ କରୁଛନ୍ତି ହିରୋଇନ ମାନଙ୍କର ମନରେ ସେ ହେଲେ କମଳକାନ୍ତ।
thank you, thank you.
ତମ ମନର କମଳାକାନ୍ତ ସିଏ କି ନାହିଁ ମତେ କହିଦିଅ।
ମୁଁ ଖୋଲିନି ଇନଷ୍ଟାଗ୍ରାମ,
ଆଉ ତମେ କେମିତି ତମେ ଖୋଲିନ ତ ତମେ କେମିତି ଜାଣିଲ ସେ ରିଲ୍ସ କରୁଛନ୍ତି ବୋଲି?
ଦେଖିଛି ସାଙ୍ଗମାନଙ୍କ ଫୋନରୁ ଦେଖିଛି।
ତାପରେ ଲାଗୁଛନ୍ତି ପୁରା ହିରୋ, ହେଲେ ପରେ ସେ କହେ ଜିରୋ। ମୁଁ ଜିରୋ?
ଫାଟରେ ପୁରା ଜିରୋ
ପାଠରେ କିଏ କହିଲା ମୁଁ ଜିରୋ?
ଜିରୋ।
ତମର କେତେ ମାର୍କ ଥିଲା?
ମୋର ପ୍ଲସ୍ ଟୁରେ ଥିଲା 382।
ତ ସିଚୁଏସନ୍ ଦେଖିକି ମୋର ବି 300 ଥିଲା, କିଛି ତ କମ୍ ନଥିଲା।
କାଫି ଭଲ ପରଫର୍ମାନ୍ସ ଥିଲା ତାଙ୍କର, ୟାଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଆମକୁ ଜଏନ୍ କରିଛନ୍ତି ଆମର ଆଉ ଗୋଟେ ପେୟାର ତୁ ତୁ ମେ ମେ ସେଗମେଣ୍ଟର। ଏବେ ଦେଖିବା ତାଙ୍କ ତୁ ତୁ ମେ ମେ ଟକ୍କର ହଉଛି କି ନାହିଁ। ଜମା ବି ଡେରି ନ କରିକି ଆଗ ନାଁ ପଚାରିବା। ତମ ନାଁ?
ପ୍ରିୟବ୍ରତ ଦାସ।
ପ୍ରିୟବ୍ରତ ଦାସ। ଆଉ ତମ ନାଁ?
ଆକାଂକ୍ଷା ପ୍ରିୟଦର୍ଶିନୀ।
ଆକାଂକ୍ଷା ପ୍ରିୟଦର୍ଶିନୀ। ଓକେ, ଆକାଂକ୍ଷା ଆଣ୍ଡ ପ୍ରିୟବ୍ରତ, ତମେ ଲେଖିବା ଷ୍ଟାର୍ଟ କରିଦିଅ and the time starts now.
ଲେଟ୍ ଏକ୍ସଚେଞ୍ଜ କରିନେବା ଏବେ ଦେଖିବା କ'ଣ କେମିତି ନିଜର ସାଙ୍ଗ ଏକ ଦୁସରେ ସାଙ୍ଗରେ ଏମାନେ ତୁ ତୁ ମେ ମେ କରୁଛନ୍ତି। ତମେ ତମର ଫର୍ଷ୍ଟ ପଏଣ୍ଟ ପଢ଼।
ଦେଖିବାକୁ ଗୋଟେ ପୋଟଳ ପରି। ମୁଁ ତମକୁ ପୋଟଳ ପରିଆ ଦେଖାଯାଉଛି?
ହଁ, ଗୋଟେ ପୋଟଳ, ୟେସ୍, ଗୋଟେ
ହେଁ, ତ ମୁଁ ପୋଟଳ ହେଲେ ତମେ କଣ?
ଦେଖିକି ଫିଗର ତ ଜାଣିପାରୁଥିବ ତ।
କଲରା କଲରା ତମେ ପୁରା ପିତା।
ଆରେ ଫିଗର ତ ଜାଣି, ଆରେ ଫିଗର ଜାଣିପାରୁଥିବ।
ଏ ହେ, ନା ନା, ପିତା। ଛି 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 ଛି, କିଛି କିଛି ପୋଟଳ ହେଲେ ମୁଁ ତମେ କଲରା ବା।
ନାଇଁ, ଆରେ ନିଜେ ତ ଜାଣୁଥିବ ନା କେତେ ଲୋକ କ'ଣ କହୁଛନ୍ତି। ଛି ଛି ନୁ। ହଉ, ପୋଟଳ ମୁଁ କଲରା, ହଁ ମୁଁ ମାନୁଛି।
ଆଉ ମାଗୁଛ ତ?
ଆଉ ତାହେଲେ କାହାର କ୍ଲାରିଟିଟା ବେଶୀ?
ନା ନା, ମାନୁଛ ତ? ଆଉ କିଛି, ଆଉ କିଛି?
ଆରେ କାହାର କ୍ଲାରିଟି ବେଶୀ?
ରେଟ୍ ମୋର ଅଧିକ ହେଲେ ତମର କମ, ବାଡ଼ିରେ ତମେ ପଡିବ, ମତେ ମଗେଇବାକୁ ପଡିବ, ବୁଝିଲ?
ଆରେ କିନ୍ତୁ କ'ଣ ଏଇଟା କି ଲୋକମାନଙ୍କ ପାଇଁ ହିତ?
ବୁଝିଲ? ଆଉ କିଛି?
ହିତ, ଦେହ ପାଇଁ ଏଇଟା ଭଲ ଦେହ।
ଆଉ ପୋଟଳଟା କଣ ଖରାପ?
ହଁ, ଆରେ କଲରାଟା କ'ଣ ଦେହ ପାଇଁ ଖରାପ କି? ତ ସମସ୍ତେ କଲରାଟା କାହିଁ ପସନ୍ଦ, ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଦେହ ପାଇଁ ଏଇଟା ଭଲ, ତ ସେଇଟା ବୁଝିବା ଦରକାର। ପୋଟଳଟା ସମସ୍ତେ କ'ଣ କୁହନ୍ତି କି ନାଇଁ ଏଇଟା ମୋତେ ପସନ୍ଦ ନୁହଁ, ଏଇଟା ମୋତେ ପସନ୍ଦ ନୁହଁ, ତ ସେଇଟା ବୁଝିବା ଦରକାର।
କିଏ ଜଣେ କହୁଛି କହିଲ ଏଠି ପସନ୍ଦ ନୁହେଁ?
ଆରେ ନିଜେ ତ ମୁଁ କହୁଛି, ମୁଁ କହୁଛି ମତେ ପସନ୍ଦ ନୁହଁ।
ଆଜିକାଲି ପୋଟଳ ଗୁରୁମା କଲେ ପରା ସମସ୍ତେ ଡାକିକି ଖାଇଦିଅନ୍ତି। ତ ତମ ଯୋଗୁ ତ ସମସ୍ତଙ୍କୁ ନୁହେଁ ନା।
ଆରେ ମୁଁ କହୁଛି, ହଁ, ସମସ୍ତଙ୍କୁ ଏଇଠି ଡାକି ପଚାରିଦବା ତ କାହାକୁ।
ହଁ, ଡାକୁନ, ମୁଁ କଣ ମନା କରୁଛି?
ହଁ, ଡାକ, କିଏ ମନା କଲା?
ପିଲାମାନେ, କଲରାଟା ଭଲ ନା ପୋଟଳଟା ଭଲ?
ୟେସ୍, କଲରା ହେଲା।
ଝିଅମାନଙ୍କୁ ଚାହିଁଲେ ଲାଗେ ଯେ ଅରଣା ମଇଁଷି ପରି ଚାହୁଁଛି।
ୟେସ୍, ଅରଣା ମଇଁଷି।
ମୁଁ ଅରଣା ମଇଁଷି କୋଉ ଆଡୁଆ ଦେଖାଗଲି?
ହଁ ହଁ, କୋଉ ଆଡୁ କ'ଣ ସବୁ ଝିଅମାନେ ହିଁ କହିଦେବେ।
ମୋ ଦେଖିବ କେମିତିଆ କି ଫେସ୍ ମୁଁ ପାଇଛି, କି ଚାହାଣୀ ପାଇଛି।
ସବୁଆଡୁ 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 ଦେଖା।
ତମେ କୋଉ ହିସାବରେ କହିଦେଲ ମୁଁ ଅରଣା?
ଆରେ ଜଣା ହିଁ ପଡ଼ିଯାଉଛି, କାରଣ ମୁଁ ନୁହେଁ କି ଜାଣି ନଥିଲି ତମ ଚାହାଣୀଟା କେମିତି ନା ତୁ ମୋତେ ଚାହିଁଥିଲୁ ନା ମୁଁ ଜାଣିବି।
ଓ ରିଅଲି?
ତ ଝିଅ ଦି ତିନିଟାକୁ ପଚାରିଲେ ସେମାନେ କହିବେ ଅରଣା ମଇଁଷି।
ଓ ରିଅଲି?
ଆରେ ଅରଣା ମଇଁଷି ଭଳିଆ ଚାହୁଁତୁ ମୁଁ।
ସତରେ ନା କଣ? ଆଉ ମୁଁ ତ କାଇଁ ଜାଣିନଥିଲି।
ଆରେ ମୁଁ କହୁଛି ନା, ତ ସବୁ ଝିଅମାନେ ବି କହୁଛନ୍ତି କି ଅରଣା ମଇଁଷି ତ ଚାହାଣୀ।
ହଁ, କିଏ କହିଲା ମ? ମତେ ତ ସବୁ ଭାଇ ଭାଇ କରିକି ଡାକୁଛନ୍ତି।
ଡାକି ପଚାରିଦେ। ତାହେଲେ କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି, ଖାଲି ଗୋଟେ ସବୁ ଭାଇ।
ନା ନା, ଆମେ ହନୁମାନ ଭକ୍ତ।
ଓକେ, ହନୁମାନ ଭକ୍ତ ଜଣା ପଡ଼ିଯିବ ଫ୍ୟୁଚରରେ କେତେ ହନୁମାନ ଭକ୍ତ।
ଆଉ ଦେଖିବନି,
ଆଚ୍ଛା ହଉ, ଠିକ ଅଛି।
କିଛି କାମ ନାହିଁ, ଖାଲି କୁଣ୍ଡେ କୁଣ୍ଡେ ଖାଉଛି।
ହଁ, ଏଠି ଫିଗର ଦେଖିଲେ ଜଣା ପଡ଼ିଯାଉଛି।
ତ
ଫିଗର ଇଏ ତମ ଦିଦି, ତୋ ଦିଦି ନିଜେ କହିଛନ୍ତି କିଛି କାମ ନାହିଁ, ଘରେ କିଛି କରୁନି, ଖାଲି ଖାଉଛି, ପାଠ ବି ନାହିଁ, ପାଠ ବି ନାହିଁ, ପାଠ ବି ନାହିଁ।
ଖାନଦାନୀ ଘର ଛୁଆ, ଖା ପିଅ ଘରର ଛୁଆ, ମୁଁ ଖାଇବିନି? ଆଉ କିଛି କରିବି କଣ? କାମ ଦେଲେ ତ କରିବି ନା। ଆଉ ପାଠର ସମୟ ଅଛି ନା, ଆଉ ପାଠ ପଢିବାର ସମୟ ଅଛି?
ପାଠରେ ତ ରହିବା ଦରକାର ନା, ଖାବେ ନା। ଆଉ କଣ ଖାଇବାର କଣ ଖାଲି ଅନଲିମିଟେଡ ଏଠି ଖାଉଥିବ ଜଣେ?
ହଁ, କଣ ହଉଛି?
କଣ? ହଁ, ମଣିଷ ନା ଆଉ କିଛି?
ଖାଇବା ସହିତ ଏକ୍ସରସାଇଜ ବି କରୁଛି।
ହଁ, ବଟ୍ ଆରେ ନାଇଁ, ଫିଗର ମେଣ୍ଟେନ କରିବା ନା।
ବଡିଟା କେମିତି ହବ? ଆଉ ତମ ଭଳିଆ ଦୁର୍ବଳିଆରୁ ପେଲି ହେବି? ଫିଗର ମେଣ୍ଟେନ କଲେ ଆଜିକାଲି କେହି ମିଳୁନାହାନ୍ତି।
ଆରେ ନା ନା, ଝିଅମାନେ ଫିଗର ମେଣ୍ଟେନ କଲେ ସୁନ୍ଦର ଦେଖାଯିବ, ଆଉ କଣ ମୋଟି।
ଶୁଣ, ମୁଁ ବ୍ରାହ୍ମଣ ତ, ମୁଁ ବ୍ରାହ୍ମଣ ତ, ଖାନଦାନୀ ଘରର ଛୁଆ ନା, ତ ପେଟଟା ବାହାର କରିବା କଥା, ଜାଣିଛ କି ନାଇଁ?
ଆଉ ମୁଁ ବି କରଣ ଘର ଛୁଆ ହେଲା, ତମେ ବ୍ରାହ୍ମଣ ହେଲେ ମୁଁ କରଣ। ଘରେ ନାହିଁ କିରୋସିନି, ଝିଅ କହେ ମୁଁ ହିରୋଇନ। କୋଉଠି ଦେଖିଲ ମୁଁ ହିରୋଇନ ନିଜକୁ?
ଆଉ ଯୋଉ ରିଲ,
ହଉ, ମୁଁ ମାନୁଛି ମୁଁ ଝିଅ ନା ହିରୋଇନ କହୁଛି।
ଆଉ ଯୋଉ ରିଲ ଗୁଡା କରିକି ଇନଷ୍ଟାରେ ପୋଷ୍ଟ କରି ପକଉଛ,
ତମେ ଗ୍ୟାସର ୟୁଜ କର, କିରୋସିନ ଦରକାର ନାହିଁ।
ଆଉ ୱେଟ୍ ୱେଟ୍, ମୁଁ କୋଉଠି ରିଲ୍ସ ବନାଏ?
ଓହୋ,
ଟୋଟାଲି ମୁଁ ରିଲ୍ସ ହିଁ କରେନି।
ଆଉ ଜଣା ପଡୁଛି ଯେ।
ମୋ ଇନଷ୍ଟାରେ ତ ଗୋଟେ ପୋଷ୍ଟ ହିଁ ନାହିଁ, ଗୋଟେ ପୋଷ୍ଟ ହିଁ ନାହିଁ।
ଆଉ କୁହନି, ଆଉ କୁହନି ମ କିଛି, ଆମେ ତ ଦେଖିଛୁ। ଆଉ
ଆରେ ୟାର, ଯଦି ହଁ ଭଲ ହିରୋଇନ ତ ଭଲ comment, thank you for your comment. ତ ମୁଁ ହିରୋଇନ, ମୁଁ ବହୁତ ଖୁସି ଲାଗିଲା ମୋତେ ଏଇଟା କହିଲ ଯେ।
ତ
ମେକଅପ୍ ଏମିତି ନିଅନ୍ତି ଯେମିତି ଟିକିଏ ପାତି ମାଙ୍କଡ଼ ବିଲ। ଆରେ ମୁଁ କୁଆଡ଼େ ତମକୁ ମାନେ ଦେଖାଗଲି ମୁଁ ମେକଅପ୍ ନେଇକି ଆସେ?
ଏଇଲା ଟିକେ ଲେଟ୍ ହେଇଗଲା ବୋଲି ସିନା ସବୁ ଝାଳରେ ବହିଗଲା, ନହେଲେ ସକାଳୁ ତ ପାଉଡର ଏମିତି ବୋଳିଥିଲ ଯେ।
ଝିଅ ମାନଙ୍କର କାମ କଣ କି ମେକଅପ୍ ତ ନବା ନା, ତ ଏମିତି
ଓହୋ, ଛାଡ, ମେକଅପ୍ ଟା ନବ ତ ପାତିଙ୍କଠୁ ବି ଅଧିକ କି?
ନା ନା, ମୁଁ ମାଙ୍କଡ଼ ଭଳିଆ ଏତେ ବି ଖରାପ ମେକଅପ୍ ନିଏନି ନା।
ଆଉ କଣ ହନୁ? ଆଉ କଣ ହନୁ?
ହନୁ ବି ନୁହଁ ନା। ନାଇଁ ନାଇଁ, ସେ
ହଉ ହଉ ହଉ, ବହୁତ ଭଲ ଲାଗିଲା, ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ଆଉ ମୁଁ ଆଉ ଜଣେ ପେର ଜଏନ୍ କରିସାରିଛନ୍ତି, ଆଗ ନାଁ ପଚାରିଦେବା, ତାପରେ ଷ୍ଟାର୍ଟ କରିବେ ୟାଙ୍କର ତୁ ତୁ ମେ ମେ। ତମ ନାଁ?
ପ୍ରୀତିସ୍ମିତା ଦାସ।
ପ୍ରୀତିସ୍ମିତା ଦାସ। ତମ ନାଁ?
Rajat Behera.
Rajat Behera. Okay, Pritishmita and Rajat, all the best and the time starts now.
ଦେଖିବାକୁ ଗୁଣ୍ଠୁଣି ହାତୀ ଭଳି, ଚାଲିଲେ ମାଟି ଫାଟି ଯାଉଛି। ହଁ ବେ, ମତେ ଖାଇବାକୁ ଦେଇକି ଜନ୍ମ ଦେଇଥିଲୁ ବେ, କଣ କିରେ ଏମିତି କହୁଛୁ ମାଟି ଫାଟିଯିବ ବୋଲି?
ତମେ ତ ପୁରା ଗୁଣ୍ଠୁଣି ହାତୀ ଭଳିଆ ଏତେ କଥାବାର୍ତ୍ତା କରିନ।
ନାଇଁ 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 ନାଇଁ, ଏତେ କଥା କଣ, ଏତେ କଥା କଣ?
ଗୁଣ୍ଠୁଣି ହାତୀ, ଗୁଣ୍ଠୁଣି ହାତୀ କେବେ ହେଇବ କି?
ଚାଲିଲେ ମାଟି ଫାଟି ଯାଉଛି, ମୁଁ ତ ଏଠି ଠିଆ ହେଇଛି, କଥା ଫାଟୁନି।
ଗୁଣ୍ଠୁଣି ହାତୀ। ତମେ ଦେଖ ଦେଖ ତଳ ଦେଖ ମ୍ୟାଡ଼ାମ, ଦେଖିଲେ ଟିକେ ମ୍ୟାଡ଼ାମ, ଦେଖିଲେ ଟିକେ ମାଟି ଫାଟି ହେଇଯିବ।
ଏ ଦେଖ, ଏଠି କିଛି ହେଇନି, ସେମିତି କହିବୁନି। ହଁ, କହିବୁନି। କଥା ବଡ଼ ବଡ଼, କାମ ଦୁର୍ବଳ। ଗୋଟେ କଥା କହିଲେ ଆଉ ଗୋଟେ କଥା ହଉଛି। ଏ ପୁଅ, ସେମିତି କହିବୁନି। କାମ ମୋର ଯାହା, କଥା ବି ସେଇଆ ହେଲା। ଯା କଲେଜ ଯାକ ପିଲାଙ୍କୁ ପଚାରିଦବୁ, ସମସ୍ତେ ଜାଣିଛନ୍ତି ଆମେ ଯେମିତିଆ କହୁଛୁ ସେମିତିଆ କହୁଛୁ।
ହଁ, ଜଣା ପଡୁଛି, ଜଣା ପଡୁଛି ବା, ଜଣା। ତମେ କଥା କହୁଛ ବେଶୀ, କାମ କିନ୍ତୁ ତମ କଥା।
ହଁ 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 ହଁ, ଆଜି ବୁଝିଦବୁ କିଏ କାମ ତକ କରିଛି।
ଆରେ କଥା କହିଲେ ନୁହେଁ ଏରିଆ କମ୍ପୁଛି, କିନ୍ତୁ କାମରେ କାହିଁ ଦେଖୁନ। ଏଇଠି ଦେଖିଛନ୍ତି ପିଲା, ପିଲା, ଆରେ ପିଲା ଦେଖିଛନ୍ତି, ପିଲା ଦେଖିଛନ୍ତି।
ହଁ ହଁ, ଆରେ ଆମେ ଯେମିତିଆ ଦେଖିବାକୁ ଆମ କଥା ବି ସେମିତିଆ ମହଙ୍ଗା।
ଚୁ ଏ ଦେଖ, ସବୁ ପିଲା ଦେଖିଛନ୍ତି, ସବୁ ଦେଖ ଦେଖ ଦେଖ, ଦେଖେଇଲ ଟିକେ।
କୋଉ ପିଲା ଦେଖିଛି? ଚାଲିଲୁ ପଚାରିବା, ସମସ୍ତେ ମୋ ପଟିଆ କହିବେ। ଆରେ ପିଲା, ମୋ କାମ ଯେମିତିଆ କଥା ସେମିତିଆ କି ନାଇଁ?
ହେ ଦେଖିଲା, ଦେଖ ଏକରି ଥିବ।
ଏଇଠି ଏପଟେ ଆମ ପିଲା ସପୋର୍ଟ କରିବା। ତମ ସାଙ୍ଗ ତ ଦି ତିନି ଜଣ ଖାଇଲେ ଏକା ଥରକରେ 5 ଜଣଙ୍କର ଖାଇବା ଦେବ, ଖାଇବାରେ ଆଉ କିଛି କମ କରିବନି।
ଓହୋ, ହଉ ହଉ।
ଆରେ ତୋର କଣ ଯାଉଛି, ମୁଁ ଖାଏ ଯେତିକି, ମୁଁ ସବୁ ତକ ଖାଇବି, ତୁ ଖାଇବାକୁ ଦଉଛୁ?
ତମେ ଖାଇ ଖାଇ, ଆରେ ଖାଇ ଖାଇ ସବୁ ଘରଟା ଖାଉ। ତମ ପରା ବୋଉ, ତମ ବୋଉ ଥରେ କହିଲେ ହାଣ୍ଡିଟା ପୁରା ଲୁଚେଇ ଖାଇ ଦେଇଥିଲ ଘରେ।
ହଁ, ଆହା, ମୋ ବୋଉ ମତେ ଖାଇବାକୁ ଏତେ ଏତେ ଦଉଛି।
ଆଉ ଖାଇ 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 ଅବସ୍ଥା। ବେଶୀ ଖାଆନି, ବେଶୀ ଖାଆନି, ପୁଅ ମିଳିବେନି ବାହା ହେବାକୁ, ବାହା ହେବାକୁ ମିଳିବେନି।
ଆରେ ନ ମିଳୁ, ଆମେ ସିଙ୍ଗଲ ଲାଇଫ ଏନ୍ଜୟ କରିବୁ।
ଶେଷରେ କୋଉ ବାଇଆ ଫାଇଆକୁ ଦେଖି ବାହା ହବ।
ଚାଲ, ଏବେ ତମ ଟର୍ନ, ତମେ ପଢିବା ଷ୍ଟାର୍ଟ କର।
ଦେଖିବାକୁ ପୁରା ତାଳ ଗଛ। ଆରେ ଦେଖ, କାପାସିଟି ହେଲେ ମୁଁ ତାଳ ଗଛ, ଆଉ ତୋ ଭଳିଆ ଘାସ ବୁଦା, ଘାସ ବୁଦା, ଛି, ଘାସ ବୁଦା, ଘାସ ବୁଦା, ଛି।
ଆରେ ତାଳ ଗଛ ଖାଲି ଗଛ, ଖାଲି ତାଳ ଗଛ, ଗଛ ଗଛ ଗଛ, ତାଳ ଗଛ ଉଡ଼ିଯିବୁ, ପବନରେ ଉଡ଼ିଯିବୁ, ପୁରା ଉଡ଼ିଯିବୁ, ପୁରା ଉଡ଼ିଯିବୁ।
ଆରେ ଦେଖ, ତାଳ ଗଛର ପାୱାର କେତେ ଜାଣିଛୁ ଭାଇ? ଓହୋ, କୋଉଠି ତାଳ ଗଛ ଉଡ଼ିଲେ ଉଡ଼ିବ, ଉଡ଼ିଲେ ନା ଉଡ଼ିବ, ଘାସର ପୁରା ଉଡ଼ିଯିବ।
ଖାଲି ବାତ୍ୟା ଆସୁ, ଖାଲି ବାତ୍ୟା ଆସୁ, ବାତ୍ୟା ଆସୁ, ଖାଲି ବାତ୍ୟା ଆସୁ।
ଓହୋ, ଘାସ କେତେ ଗୋଡ଼ରେ ବା ଦଳି ଯାଉଛନ୍ତି। ଆଉ କଥା କହୁଛ, ଆ ବବେ।
ଯା ବେ।
ମୁଣ୍ଡରେ ଚୁଟି ଘାସ ଗଛ। ମୋ ଚୁଟି ମୋ ଇଚ୍ଛା, ମୁଁ ଯେମିତି ଘାସ ଗଛ କରିବି କି?
କଣ କରିବୁ? ମୁଁ ଦେଖୁଥିଲି ପାଣି ଦେଇ ହବ କି ନାହିଁ ତୋ ମୁଣ୍ଡ ଚୁଟିରେ।
ଓ ଦଉନ, ଦିଅ ପାଣିଟା, ଦେଇଦିଅ, ଦେଇଦିଅ, ଦେଇଦିଅ।
ଏଇଠି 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 ଆଣିକି ଆସିଥିବି ବୋତଲ, ବୋତଲ ଆଣିକି ଆସିଥିବି।
ଏ ନାହିଁ, ଚୁଟି ନାହିଁ ତମର କି ଘାସ ଗଛ କରିପାରିବ?
ଆମ ଚୁଟି ଏଇଠି, ତମ ଭଳିଆ କଣ ଆମେ ଠିଆ କରିଛୁ?
ଓହୋ, ସେଟା ଚୁଟି ନୁହଁ, ଘୋଡ଼ା ନାଞ୍ଜ, ଘୋଡ଼ା ନାଞ୍ଜ ଚୁଟି।
ଆରେ ଦେଖ ଦେଖ, କିଏ କହିଲା ତମ ଚୁଟି ଚୁଟି ନୁହଁ, ଘାସ ଗଛ, ଘାସ ଗଛ।
ଏ ଚାଲ ବେ। ଏ ହଉ, ଖାଲି ଝିଅମାନଙ୍କୁ ଲାଇନ ମାରୁଛି। ଆଉ ମୁଁ କଲେଜ କହୁଛି ଯେ ଝିଅମାନଙ୍କୁ ଲାଇନ ମାରିବିନି, ଆଉ ତାହେଲେ କୁଆଡ଼େ ଆସିବି?
ତମେ ତ ହେଇଆ କରୁଛ, ଆଉ ପାଠ ଘର ଶୁନୁ, କାମ ନୁହେଁ ଦାମ ନାହିଁ, ଖାଲି ଟୋକିମାନଙ୍କ ପଛରେ ବୁଲିବୁ, ଖାଲି
ବୋଇଲେ କା ଝିଅଙ୍କୁ ଲାଇନ ମାରିବା। ଆରେ ପାଠ କଲେଜରେ କୋଉ ପାଠ?
ନା, ତମେ ଝିଅଙ୍କୁ ଲାଇନ୍ ଯୋଉ ମାରୁଛ, ୟାଙ୍କୁ ଲାଇନ୍ ମାରୁଛ ନା ନାଇଁ?
ଟୋକିମାନଙ୍କ ପଛରେ ବୁଲିବୁ।
ମ୍ୟାଡ଼ାମ, ଆଙ୍କୁ ମାରିଲେ ଇଏ ଯଦି ମୋ ଉପରେ ପଡ଼ିବେ, ମୁଁ ସେ ଫାଟିଯିବି।
ଏ ଏମିତି କଣ କହୁଛୁ?
କାହିଁକି?
ଇଏ ଦେଖିବାକୁ ତ ହେଇଛନ୍ତି କୁଇଣ୍ଟାଲେ, ମୁଁ ହଉଛି 30 କିଲେ, ଫାଟିଯିବି ଏଠୁ।
ତତେ ମୁଁ ଟେକିକି କହୁଛି, ମୋ ଆଗରେ ଲାଇନ ମାରିବାକୁ ଚେଷ୍ଟା କରିବୁନି।
ମୁଁ ତମକୁ କାହିଁ ଲାଇନ, ତମେ କେବଳ ସୁନ୍ଦରଟା କମ ଓ ମନେ ମନେ କଣ ଦିବ୍ୟ ସୁନ୍ଦରୀ। ମୁହଁଟା ତ ପାତି ମାଙ୍କଡ଼ ପଛ ଭଳିଆ, ମୁହଁଟା ତ ପାତି ମାଙ୍କଡ଼ ପଛ ଭଳିଆ ମୁହଁଟା।
ନାଇଁ, ଆମେ ଗର୍ବିତ, ଆମେ ଗର୍ବିତ, ଆମେ ସୁନ୍ଦରୀ ବୋଲି ଆମେ ଗର୍ବିତ, ଆମେ ଗର୍ବିତ।
ଓହୋ, ଆ ଯା ବେ, ଫୁଙ୍କି ଦେଲେ ଉଡ଼ିଯିବ।
ଯା ବେ।
ଫୁଙ୍କି ଦେଖା, ଫୁଙ୍କିକି ଦେଖା ଉଡ଼ା। ଓ
ଆରେ ଖାଲି ଆସୁ, ଏଇଠି ଉଡ଼ିଲା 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 ଉଡ଼ିଲା।
ବାବାରେ, କି ପାୱାର ତମର, ମୁଁ ଜାଣିନଥିଲି।
ଆଉ
କଣ ଖାଉଛ ଟିକେ କହୁନ?
ଚାଲୁନା, ମୁଁ ଖୁଆଇକି ଛାଡ଼ିବି।
କଣ ଚୁଡ଼ା ପାଉଡର,
ନାଇଁ ନାଇଁ, ଭାତ ଡାଲି।
ଗୁଆ ଘିଅ ସାଥିରେ ତ?
ହଁ ହଁ,
ହଉ।
ବହୁତ ବଢିଆ ପରଫର୍ମାନ୍ସ ଥିଲା, ୟାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ତାହେଲେ ଆପଣମାନେ ଦେଖିଲେ ଆମର ତୁ ତୁ ମେ ମେ ସେଗମେଣ୍ଟଟା କେତେ ବେଶୀ ମଜେଦାର ଥିଲା, କାଫି ବଢିଆ ପରଫର୍ମାନ୍ସ ଥିଲା। ଆଣ୍ଡ ଆପଣମାନେ ବି ଗେସ୍ କରିସାରିଥିବେ କି ଆମର ଏଇ ସେଗମେଣ୍ଟର ୱିନର କିଏ। ମୁଁ ଆଉ ଆପଣମାନଙ୍କୁ ଇମ୍ପେସେଣ୍ଟ ନ କରିକି ଡାକିବାକୁ ଚାହିଁବି ଆମର ଲାଷ୍ଟ ପେୟରକୁ, ଯିଏ କାଫି ଭଲ ପରଫର୍ମାନ୍ସ ଦେଇଥିଲେ, କାଫି ମଜେଦାର ତୁ ତୁ ମେ ମେ ଥିଲା, ମୋତେ ବହୁତ ଭଲ ଲାଗିଲା। Congratulations, Congratulations.
thank you.
ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ଏଇଠି ତୁ ତୁ ମେ ମେ ସେଗମେଣ୍ଟକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆମେ ଥରେ କରିବା ଏନର୍ଜି ଚେକ୍ ଆଣ୍ଡ ମୋ ସାଙ୍ଗରେ ସମସ୍ତେ ମିଶି କହିବେ, "We are here for Tarang Music." ଏବେ ଟର୍ନ ହେଉଛି ଦ ମୋଷ୍ଟ ଆୱେଟେଡ୍ ସେଗମେଣ୍ଟର, ସେଇଟା ହେଉଛି ନାଚ ପସନ୍ଦି ସେଗମେଣ୍ଟ, ଯୋଉଠି ସମସ୍ତେ ଏକ୍ସାଇଟେଡ୍ ଥାନ୍ତି, ଆପଣମାନେ ବି ଏକ୍ସାଇଟେଡ୍ ଥାନ୍ତି, ଆମ ଷ୍ଟୁଡେଣ୍ଟସ୍ ମାନେ ଏକ୍ସାଇଟେଡ୍ ଥାନ୍ତି, ମୁଁ ଏକ୍ସାଇଟେଡ୍ ଥାଏ। ଆଣ୍ଡ ଆକ୍ଚୁଆଲ ଏନର୍ଜି ଚେକ୍ଟା ଏଇ ସେଗମେଣ୍ଟରେ ହୁଏ। ଆକ୍ଚୁଆଲି ତାଙ୍କ ଟ୍ୟାଲେଣ୍ଟଟା କ'ଣ, କେମିତି ଡାନ୍ସ କରନ୍ତି, କେମିତି ଏନ୍ଜୟ କରନ୍ତି, ଏଇ ରାଉଣ୍ଡରେ ହିଁ ଜଣାପଡ଼େ। ତମେ ଜମା ବି ଡେରି ନ କରିକି ମୁଁ ଡାକିବାକୁ ଚାହିଁବି ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ଆସିଛ ଆଣ୍ଡ let's C ଆଜିର ଏଇ କଲେଜର ଷ୍ଟୁଡେଣ୍ଟସ୍ ମାନେ କେମିତି ପରଫର୍ମ କରୁଛନ୍ତି।
ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା,
ନା ନା, ନସର ଫସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ। କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ। ଏ ନସର ଫସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ। କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ। ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି? ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି? ଚଡ଼କିଲାଣି ଚଡ଼କିଲାଣି ମହୁଆ ରାତି। Come on baby Rangabati, come on, come on, come on baby Rangabati. ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ, ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ସୁନ ସାହିବା ସୁନ ରେ ସୁନ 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 ସୁନ।
ସୁନ ସାହେବା ସୁନ ରେ ସୁନ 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 ରେ ସୁନ।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଏ ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଜାଣିଲୁ କି ଭାଇରସ ଅତବ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ। ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, କୁଲି କାଟି ସବୁ ଭୁଲି ଆବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫ ରେ କେବେ
ଷ୍ଟୁଡେଣ୍ଟସ୍ ଅଛନ୍ତି ଏ କଲେଜରେ, କେତେ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। ଡେରି ନ କରିକି ଆଗେ ଆମେ ତାଙ୍କୁ ଫେଲିସିଟେଟ୍ କରିଦେବା। Congratulations, congratulations, congratulations and congratulations. ବହୁତ ଭଲ ଥିଲା ପରଫର୍ମାନ୍ସ, କିନ୍ତୁ ଆମକୁ ଏଇ ଏପିସୋଡକୁ ଆଜି ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। କିନ୍ତୁ ଆମେ ପୁଣି ଥରେ ଆପଣଙ୍କ ସାଙ୍ଗରେ ଦେଖା ହବ ଗୋଟେ ନୂଆ କଲେଜରେ, ନୂଆ ଏପିସୋଡରେ, with lots of entertainment, fun and what not. ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ ଦେଖୁଥାନ୍ତୁ and have fun. ଆଉ ଲାଷ୍ଟ ଟାଇମ୍ ଆମେ ଥରେ କରିବା, we are here for Tarang Music.